କହୁଥିଲି ନାଇଁ ରହେ। ତୁଇ ଏখানে ପଇସା ଦେଇକରି ଥାନା ପୁଲିସ ମେମ୍ବର ସରପଞ୍ଚ ଘିନି ଦେଇଛୁ ସିନା, ହେଲେ ଉପର ବାଲା ସବୁ ଦେଖୁଛେ। ତୋର ଧନ ସମ୍ପଦ ସବୁ ସରିଯିବା। ମୋର ବଳଦ ମାନଙ୍କର ନିଶ୍ୱାସ ପଡବା ତତେ। ତୁଇ ରୁଗା ହେଇକରି ମରବୁ ରେ, ତୁଇ ରୁଗା ହେଇକରି ମରବୁ।
ତୁଇ ଠିକ୍ କହିଥିଲୁ ରେ ଦୈତାରୀ, ଧନର ରୁବାବତି ସେଦିନ ମୁଇଁ ତତେ ବଡ଼େ ଅନ୍ୟାୟ ଅତ୍ୟାଚାର କରିଥିଲି। ସରକାରୀ କଲକେ ପଇସା ଦେଇକରି ଘିନି ନେଇଥିଲି ସିନେ, ଉପର ବାଲା ମୋର ପାପର ପରିଣାମ କେ ତୋର କିରିୟା ତି ସୁଝେଇ ନେଲା। ସେ ଦିନ କେତେ ଉସତ୍ତି ତୋର କୁଟୁମ୍ବ ବଲଦ ଦୁଇ ପଟକୁ ଜିତବାର ଅଭିନନ୍ଦନ ଜଣାଉଥିଲେ।
ମା ଗୋ, ଦେଖ ତ, ମୀନା ବଜାର ନ 10 ଟଙ୍କା ଦେଇକରି କେନ୍ତା କାନରଟା ଘିନଲି, ଭଲ ଦିଶୁଛେ।
ବଢିଆ ଦିଶୁଛେ ରେ ମା, ଇଟା ବି ଯେନ୍ ପିନ୍ଧି ଦେଇଛୁ କେତେ ଭଲ ଦିଶୁଛେ ଦେଖ ତ।
ମା ଗୋ, ଆର୍ ଜାଣିଛୁ, ଏଥର ଆମର ଇକଲୁ ଟିକଲୁ ଏକ ନମ୍ବର ହେଲେ ଗୋ। ଆର୍ ବିଡିଓ ଆଜ୍ଞା ମୋର୍ ବା କେ ପୁରସ୍କାର ଦେଲେ, ଫେର୍ ମୁଡ଼େ ପାଗଡ଼ି ପିନ୍ଧିଦେଲେ। ଆର୍ ଏଥର ଗୌନ୍ତିଆ ଘରର ବଲଦ ମାନେ ଆମର ଇକଲୁ ଟିକଲୁ ଠାନୁ ହାରି ଗଲେ।
ସତେ?
ହଁ।
ଏ ବୁଝିଲୁ ସୁଲୋଚନା, ଇ ବଳଦ ଦି ପଟକ ବଳଦ ନାଇଁ ସେ ରେ, ଇଟା ଆମର ଯୁଡ଼େ ପୁଅ ଏ। ଖାଲି ପୁଅ ତ ନୁହେଁ, କନ୍ୟା ପୁଅ। ହଁ, ମୋର ସୁନା, ମୋର ଧନ, ତୁମେ ମାନେ ଆଜ ମୋର ଇଜ୍ଜତ ବଢେଇ ଦେଇଛ ରେ। ଗନ୍ତିଆଙ୍କର ବଳଦ ମାନଙ୍କୁ ହରେଇ ନେଇକରି ଆଜ ମୋର ଇଜ୍ଜତ ବଢେଇ ଦେଇଛ। ହଁ।
ମୁଇଁ ଜାନିଛେଁ ଗୋ, ଉପରେ ଆମର୍ ଲାଗି କେତେ କରୁଛନ୍ ଦେଖ ତ। ଆମର୍ ଘରର ହେ ପିନ୍ଧନ୍ ପଠା, ମାଖନ୍ ଘସନ୍, ଖାନା ପିନା ସବୁ ହେ ଜମି ଟିକା କରୁତୁ ତ। ଆର୍ ସେ ଜମିନୁ ଖଟି ଖଟି କରି ଇ ବୁପରେ ତ ଆମର୍ ଲାଗି ଦୁଇ ପଇସା ରୋଜଗାର କେନ୍ତା କରିପାରମା ଯେ କରିଦଉଛନ୍ କି ନାଇଁ କହ?
ଏ ମୋର ଇକଲୁ ଟିକଲୁ ଥିଲେ କ୍ୟା ଚିନ୍ତାରେ ଆଦେ କାହିଁ ଗଲା ତ ସେଟା? ହଁ, ଆଦେ ପଡି ଯାଉଛି ଦେଖୁଛୁ। ଇ ବିଡିଓ ଆଜ୍ଞା ଟଙ୍କା 500 ଦେଇଛନ୍, ଧର। ହଁ, ଗଲା ଯେ ଏଇ ସାର୍ଟିଫିକେଟ, ଇ ସାଲ, ଏ ସବୁ ଧର।
ବା ଆର୍ ପଗଡ଼ି।
ହଁ। ଓହୋ, ପଗଡ଼ି ଠିକ ସର କଲୁ ରେ ମା। ପଗଡ଼ିଟା ମୁଡେ ପିନ୍ଧେ ନେଇଛନ୍ କି ମତେ ନାଇଁ ଦିଶବାର, ହେଥିର୍ ଲାଗି ମୁଇଁ ଜାଣି ନା ପାରିଲି। ପଗଡ଼ି, ହଁ ହଁ। ବେଟା, ତୋର ମା କେନ୍ତା ଦିଶଲା?
ହଁ।
ତୁଇ ହେତ୍କି ରଜା ବାରୁଗା ହେ ସବୁ ତାବେ ତାବେ ଥୁଇ ନେବୁ। ଯା ଯା ଯା। ଏ ଶୁନ ତ, ଶୁନ ଶୁନ ଶୁନ। ଏ ମୁଇଁ କା ବୋଲୁଥିଲି କି ପଇସା ଦୁଇଟା ଦୁଇ ତିନି ଘଣ୍ଟା ବନାବୁ ତ କେନ୍ତା ବୋଇଲେ ଇ ଉସନା କି ତୁଇ ଭରା ବାଟେ ଗୋଟେ ଯୁଡ଼େ ଲେଖାନ୍ ବାଣ୍ଟିମା ବୋ।
ହଇ ହଇ, ଠିକ କହୁଛ ଗୋ। ଏତେ ଆଡୁ ତ ଏତେ ଏତେ ଯାଉଛେ, ଫେର ତ ବିଡିଓ ଆଜ୍ଞା ଟଙ୍କା 500 ବି ଦେଇଛନ୍।
ହଁ।
ଏଛେନ୍ କେ ଯାଉଛେ ପାଗଲା କରମି, ଦୁଇ ଘନା ବନାମି।
ଯା। ଯା।
ହଁ।
ଯା, ତୁଇ ହେତି ଲାଗି ପଡ, ଯା।
ହଁ।
ହଁ, ଯା, ଲାଗି ପଡ, ଯା।
ବା ଗୋ, ଆମର ଇକଲୁ ଟିକଲୁ କେ ଗୁହାଲ ଘରେ ଢୁକେ ଆନି କେଁ ଗୋ?
ହେଁ। ଅରେ ମା, ଯା, ଗୁହାଲୁ ଢୁକେ ଆଉ ଯା ଯା। କାଁ ହେଲା? ହାତ ଦେ ହଇରେ ମା, ଫେର ବାଡ଼ି ଧୋଇଲୁ। ଆମର ଇକଲୁ ଟିକଲୁ ଏତ୍କି ସୁତରା ଯେ କଥା କହିଲେ ବୋଲ ବୁଲୁଛନ୍। ତୁଇ ଫେର ବାଡ଼ି ଧରୁଛୁ। ଦେ ବାଡ଼ି, ଦେ ଦେ ଦେ।
ଏ ଚାଲ।
ବାଡ଼ି ଧରୁଛି ଆମର ନୁନି। ଜରେ ଯ ଯ। ଦେଖୁଛୁ, ତାକର ତାକର ଗୁହାଲକେ ପଲେଇ ଯିବେ, ଆମ ନୁନିକେ ବାଡ଼ି ଧରୁଛି। ଯ। ଏ ମା, ଶୁନ ତ ଶୁନ, ସେଟାକୁ ଘାସ ଗୁଡ଼ା ତ ଦେଇ ନେବୁ ତ।
ବା ଗୋ, ଘାସ ନାଇଁ ନା ଯେ ଗୋ।
ଓହୋ, ଘାସ ନାଇଁ ନନେ। ଆଜି ମିଟିଂ ଫିଟିଂ ଲାଗି ଆର୍ କେନୁ ଯାଇ ପାରନି ଗୋ।
ହଁ, ଏ ଯେ ଶୁଣ ତ, ହେ ଗୁହାଲର କୋନେ ପୁଆଲ ଯେ ନା ଅଛେ, ହେଟା ଗୁଡ଼ା ତ ଗୁଡ଼ା ଦେଇଦେବୁ।
ହଁ, ଦେଇଦେମି।
ହଁ, ହେ ମା ସମଲେଇ, ହେ ମା ଚନ୍ଦନୀ ପାଟ, ସବୁ ତୋର। ଇ ଗନ୍ତିଆ ଆଜ୍ଞା ଆମର ଘରଟା ଉଠେଇବା ପାଇଁ ଲାଗୁଛେ। ଗନ୍ତିଆ, ଆପଣ ମାନେ ଇ ମୋର୍ ଘରେ।
ସାବାସୀ। ଆରେ ମୁଇଁ କାଣା ମୋର କରି କଥା ସାବାସୀ ଦେଇ ପାରିଲି ହେଟାନେ। ସରକାର ନୁ ସିନା ହାତେ ଫାନ୍ତେ 8-15 ପାଇଲୁ। ଦେଖ ତ ଯେ ଏତେ ବଡ ହସି ଖୁସି ଉଠଗନ୍ତି, ମୁଇଁ ବି ମଲା ବାଟିର ପାସରିଥିଲି କେନ୍ ଖଡ଼େ କପଟେ ଦେବାର କେ ମନ।
ହେଲା ଆଜ୍ଞା, ହେଲା। ଆପଣଙ୍କର କଥା ଦୁଇ ପଦ ଅମୃତ। ଇ ଗରିବ କୁରିଆତି ଆପଣଙ୍କର ବାହା ଦିଟା ପଡଲା ନ ଯେ କେତେ ହେଲା ନ ଗନ୍ତିଆ, ଆପଣ ଫେର ମତେ କାଣା ଦେବେ ଯେ ଦେଖ।
হ্যাঁ, ବେରା ପିଲା ବୃନ୍ଦାବନ।
ଆଜ୍ଞା।
କିଛି ନାଇଁ ବୋ, ନେ ବୁଝିଲୁ କାଣା କେ ଛାଡ଼ ହେଲ, ବାହାର କର।
ଆଜ୍ଞା, ଏ ଗନ୍ତିଆ ନାଇଁ ଲାଗେ ଗନ୍ତିଆ।
କିଛି ନାଇଁ ବୋ, ଏ ଦେ କରିଆ ଖଡ଼େ ଆନ୍ତ ଦେଖ ଦେଖ। ହଁ, ବ୍ୟାସ୍, ମୋର ପର୍ଜାଟେ ବାଗିର ଲାଗଲା, ବଢା ଔଷଧ ଲାଗଲା ମତେ ବୋ।
ମୁଇଁ କେଭେ ନାଇଁ ଭାବିଥିଲି ଆଜ୍ଞା, ଆପଣ ବି ଆପଣଙ୍କ ହୃଦ ଭିତରୁ ମତେ ଏତେ ଭଲ ପାଏସନ୍ ବୋଲି। ସେ ଗନ୍ତିଆ, ମୋର୍ ଘରକେ ଯେହେତୁ ଆଇଛ, ମୋର୍ ଘରୁ ଚାହା ପାଣି ଟିକେ ପିଇ କରି ଯିବ। ହଁ, ଚାହା ପାଣି।
ଏ ଶୁଣ ତ, ଶୁଣ।
କାଣା ଗନ୍ତିଆ?
କିଛି ନା ଲାଗେ ବୋ।
ନାଇଁ ଗନ୍ତିଆ, ଏମିତି କରି କେମିତି ହେବା? ଏ ଆକାଂକ୍ଷାର ମା, ଆକାଂକ୍ଷାର ମା, କାହିଁ ଗଲୁ ରେ?
ଏ ଶୁଣ ତ, ଶୁଣ, ଏ ଦେ ଶୁଣ।
ଗନ୍ତିଆ,
ତୁଇ ଯଦି ନା ମାନବାର ବୋଇଲେ ଯା, ଗ୍ଲାସ ତି ସାଧା ପ୍ୟାନ୍ ଟିକେ ଆନବୁ, ପିମା।
ସାଧା ପ୍ୟାନ୍।
ଯା।
ଇ ଆମର ଗନ୍ତିଆ ବି ମା ମିଲବା ସାଧା ପ୍ୟାନ୍ ଟିକେ ପକେଇଛନ୍।
ଆଜ୍ଞା, ମୁଇଁ କାଣା କହୁଥିଲି କି
ଏ ସେ ବୃନ୍ଦାବନ, ହାତୀ କୋଡ଼ର ବି କାନ ଅଛେ ହୋ, ଟିକେ ଶୁଣିକିରି ରବ ବୋଲେ କେନ।
ଲାଗେ ଆଜ୍ଞା,
ଆନ ଆନ ଭିତର ଆନ।
ହଁ
ଆଜି
ହଁ, ହେଲା ହେଲା, ବାସନ ହେଲା। ବାह, ବଢା ସୁରତ ଲାଗଲା ବୋଧେ ତାରି, ପୁରା ଅମୃତ ଭଳିଆ ଲାଗଲା ପ୍ୟାନ୍ ଟିକ ଯେ। ଶୁଣ ତ ତାରି।
ଏ ଗନ୍ତିଆ, ପହଲା ଘଟେ ବସ ତ, ତାପରେ କଥାବାର୍ତ୍ତା ହେମା।
ଯେ ଦୈତାରୀ ବୋ, ଏ ତୋର ନୁ ମୋର କବାଟଟେ ପଡଲା ବୋ।
ଗନ୍ତିଆ,
ତୋର ନୁ
ମୋରନୁ ଆପଣଙ୍କର ଏନ୍ତା କେଁ କବାର ପଡଲା ଯେ ଆପଣଙ୍କୁ ନିଜେ ଆବାରକେ ପଡଲା? ଆପଣ ଯଦି ମତେ ଖବର ଟିକେ ଦେଇଥିତେ ବୋଇଲେ ମୁଇଁ ଆପଣଙ୍କ ଘରକେ ପହଞ୍ଚି ଯାଇଥିତି। ଆପଣ କାହିଁ ଆଉଥିଲେ ଗନ୍ତିଆ?
ର ତ ଗୋ ଆଜ୍ଞା, ନାଇଁ କହିବେ ନ କେଁ ହରବରେଇ ଆସୁଛି।
ହଁ,
କବାଟ ବୋଇଲେ ହେନ୍ତା କିଛି ନାଇଁ ବୋ, ଜିନିଷଟେ ତ ନୁ ଅଛେ, ମତେ ଖାଲି ଦେବାର କେ କଥା ପଡିଛି ନାଇଁ ବୃନ୍ଦାବନ।
ଇ ଗରିବ କୁରିଆ ଘରର କେନ୍ ଜିନିଷ ଫେର ଆପଣଙ୍କର ନାଇଁ ନ ଯେ ଆପଣ ମନୁ ନେବାର୍କେ ଆଇଛନ୍?
ହେ ତାପରେ ଦେଖ ଦେଖ, ମୁଇଁ ଏନ୍ତା ଶସ୍ତା କି ମାହଲିଆ କି ହସେଇକି ନେବାର ମୁଡା ନାଇଁ ନ।
ହଁ ଯେ,
ଦରକାର ପଡିଲେ 2-4 ହଜାର ଅଧିକା ଦେବି, ତୋତେ ଖୁସ କରିନେବି ବୋ।
2-4 ହଜାର ଟଙ୍କା ଏ ବୋଇଲେ ମୁଇଁ କଥାଟା ବୁଝି ନା ପାରିଲି ଯେ ଗନ୍ତିଆ।
ଶୁଣ ଶୁଣ ଦେ, ମୁଇଁ ବୋଲୁଥିଲି ତୋର ବ୍ଲକ ପଟକ ମତେ ଦେଇ ପକା ବୋଲୁଥିଲି ବୋ।
ଗନ୍ତିଆ,
ମା, କାଁ କଥା କହୁଛ ଗୋ?
ଇ ଆମର ଇଗଲୁ ଟିକଲୁ।
କହିଲି ପରେ ୱାଜିବ ଦାମ ଦେଖିରି 2-4 ହଜାର ଅଧିକା ଦେବି।
ହଁ ଯେ, ଆମେ ଆମର ଇଗଲୁ ଟିଗଲୁ କେ ନାଇଁ ବିକୁ ଗୋ।
ର ତ ଗୋ, ଏଇଟା ମାଗି ଟୁକେଲଙ୍କର କଥା ନାଇଁ ସେ।
ହଁ ଯେ, କେଁ ହେଲା ଗୋ? ଆମର ଇଗଲୁ ଟିଗଲୁ କେ ବିକି ନେଲେ ଆମେ ଅରନ ଛଡା ହେଇଯିବୁ ମା। ନାଇଁ ନାଇଁ ନାଇଁ, ଆମେ ନାଇଁ ବିକୁ। ହେଟା ତ ଆମର ପୁଅ ଝି ଲେଖେନ୍ତା।
ଓଏ ଗୋ, ଫେର୍ ହଲେ ଆନଲେ ଫେର୍ ଯତ୍ନ ହବ, ତମର ହାତେ ପାତେ ତ ହଉଛେ।
ନାଇଁ ଗୋ, ତମେ କେନ୍ତା ନାଇଁ ବୁଝବାର ଯେ। ହେ ଗୋ, ବଳଦ କେ ବିକି ନେଲେ କାହାର କିଛି ହଉ ନାଇଁ ହଉ, ମୋର ଝିଟା ତ ଝୁରି ଝୁରି କରି ମରିଯିବା। ନାଇଁ ରେ ବା, ତମକୁ।
ମତେ ମାଫ କରିନଉ। ମୁଇଁ ଗୋଟେ ସତ୍ କଥା କହୁଛି ଆଜ୍ଞା, ଇ ବଳଦ ମାନଙ୍କର ସାଙ୍ଗେ ଆମର କୁଟୁମ୍ବଟା ଏନ୍ତା ମିଶି ଗଲୁନ ଯେ ଏମାନଙ୍କୁ ଆର୍ ବଳଦ ବାଗି ନାଇଁ ଲାଗବାର। ସଭେ ଯେନ୍ତା ପାଞ୍ଚ ପରାନି ସୁଖ ଦୁଃଖର ଭାବ ଦିଆ ନିଆ ଲାଗେଇ ନେସ। ଆରେ କିଏ କାକେ ନା ଦେଖିଲେ ଅନ୍ଧା ହେଇଯିମୁ। କିଏ ଖାଇଲା କିଏ ନା ଖାଇଲା ସଭେ ସମକିର ନିଘା।
ବା ଗୋ ବା, ଦେଖୁଆ ତ ଆମର ଇକଲୁ ବଲଦର କାନ୍ତରାଟି ଗୁରିଆ ପଟେ ଯାଉଛି ଯେ।
ହେଁ କାନ୍ଦରା ତ ବୁଢ଼ିଆ ଯାଉଛି ଦେଖିଲୁ ପାରି ନେ ବାରେ ଚାଲ ଦେଖ ଚାଲ।
ମୁଇଁ କାର ମୁଇଁ ନା ଦେଖି ନା ଗୋ, କେ ଧାନ ହେଲା ଦେଖିଥିଲେ ବେଲେ କାହେ ଲଟକି ଥିତା। କସେ ରକ ସୁଚି ନେଇଥିବା। ଦେଖ ତ ଦେଖ, ଘିଚ ଗୋ, ଜଲଦି ଘିଚ। ଦେଖ ତ ବୁଆ, କେତେ ବେଲୁ ଲଟକି ଥିତି କିଏ ଜାନେ ମା।
ଆଜ୍ଞା, ତାର ପୁଅ ଲେଟ୍ ଉପରେ ବାଇ ଲାଗୁଛି ଆଜ୍ଞା।
ବୃନ୍ଦାବନ, ଇଟା ରୁଦ୍ର ଗନ୍ତିଆ, ରୁଦ୍ର ଗନ୍ତିଆ ତାର ଜୀବନ୍ତୀ ହାର ନୁହେଁ ଦେଖେ ତା।
ଆଜ୍ଞା। ବୋଇଲେ
ତମେ ଦେଖୁ ତ ବୃନ୍ଦାବନ, ମୁଇଁ ତାରପରେ ଆଗକେ କାଣା କରୁଛି।
ତାର ମାନେ ଦୈତାରୀ ବଳଦ ପଟକୁ ଆପଣଙ୍କୁ ଦେଇନେବା।
କାଏଲ ବେଲବୁଡ଼ା,
କେନ୍ ବେଲ ବୁଢା କି?
କାଏଲ ବେଲବୁଡ଼ା କେ ଦୈତାରୀ ବଳଦ ମାନେ ଆମର ଗୁହାଲେ ବନା।
ହଁ।
ହଁ।
ଆଜ୍ଞା ସାନଟା ପଟେ ଆଜ୍ଞା ଇ ଭିଲି ଭିତରେ ଚରୁଥିଲା ବେଲକେ କାହା ଠାନୁ ଦେଖି ହେଇଥିବା କାନ୍ତରାକୁ କିନି ଆଜ୍ଞା ନଜର ନେ ପଡି ପାରିଲା। ସବୁଦିନ ଗୋଧାଲା ବେଲକେ କାନ୍ତରାକେ ନିଘା କରସି। ଆଜ ବଲବାର କେ ଦେଖୁন ତ ଏଇ ମିଟିଂ ଫିଟିଂ ଲାଗି ପୁରା ହଡ଼ବଡ଼େଇ ଗଲି ଯେ ଆଜ୍ଞା। ଭୁଲ କାବି ବି ବୁଢ଼ିଆ ପଟେ ଲଟକି ଥାଏ ଯେନ୍ ପତ୍ରେ ଆମେ ମାଝି ମୁଣ୍ଡ ଘିଚା ଘିଚି।
ଯେ କାଣା ହେଲା ଦେଖ ଦେଖ, ତୋର ହେ ଭଲ ସତକ 30-40 ହଜାର ନେବା କାନ, ଲେକିନ ମୁଇଁ ତତେ 50,000 ଟଙ୍କା ଦେମି। 55,000 ଟଙ୍କା ଦେମି। ମୋର ଯେନ୍ଟା ସୋ ହେଇଯାସି, ମୋର ହାତ ମୁଠା କେ ନାଇଁ ଆବାର ତକ ମୋର ଆଖି ଝୁମରା ନାଇଁ ଝୁମରା। ତାରେ ମୁଇଁ ଇ ଗାଁର ଗନ୍ତିଆ ରୁଦ୍ର ପ୍ରତାପ କହୁଛେ, ତୋର ବଳଦ ଦୁଇ ପଟକଲ ଲାଗି ମୁଇଁ ସେଦିନ ସଭା ଭିତରେ ଶହ ଶହ ଲୋକର ଆଗରେ ହିନସ୍ତା ହେଇଥିଲି। ହଲ ହଲିଆ ଘାସ ପାଲ ଦାନା କୁଣାର କେନ୍ସିର ଅଭାବ ନଥିଲେ ବି ମୋର 11ଟା ହଲ, ମୋର 11ଟା ହଲ ତୋର ବଳଦ ମାନଙ୍କ ସାଙ୍ଗେ ଚାଷର କେନ୍ସି ଖବାରେ ଆଗେ ନା ପାରେ। আর ଖାସ କରିକରି ତୁଇ ଯେତେବେଳେ ଶଗଡ଼ ଗାଡ଼ି ଟାଣିକରି ତୋର ବଳଦ ମାନଙ୍କୁ ଦୌଡ଼ଉଥାଉ, আর ତୋର ବଳଦ ମାନେ ବି ହେତ୍କି ବୋଲ ମାନୁଥାନ୍। ତା ଲୁକୁ ସମକୁ ଆଶ୍ରିତ କରିନେବାର ସାଙ୍ଗେ ସାଙ୍ଗେ ମୋର ଶିର କଟିଗଲା ବାଗିର ଲାଗୁଥାଏ। ଆ ପଛା ଆମଲୁ ପ୍ରତିଯୋଗିତା ଆମର ବଳଦ ଏକ ନମ୍ବର ହଉଥିଲେ, ଆମର ମୁଣ୍ଡେ ପଗଡ଼ି ବନାଉଥିଲା, ସେ ସମ୍ମାନ ପାଇବାର ହକଦାର ଆମେ ହିଁ ଥିଲୁ। ଲେକିନ ତୋର ବଳଦ ମାନେ ଆସିକରି ଆମର ଜିତବାର ପରମ୍ପରା କେ ବରସ ବରସର ହରେଇ ନେଲେ, ସେଥିର୍ ଲାଗି।
ଥାଉ ଥାଉ ଆଜ୍ଞା, ମୁଇଁ ଆର୍ କେନ୍ସି ପ୍ରତିଯୋଗିତା ତୁ କେବେ ଭାଗ ନାଇଁ ନିଏ। ଧୋତି ଗାମଛା ସାର୍ଟିଫିକେଟ କି ମୁଡ଼େ ପାଗଡ଼ି ବାନ୍ଧି ହେବା ଲାଲସା ମୋର ନାଇନ। ହେ ସବୁ ବାବା, ହେ ସବୁ ବାହାଦୁରିଆ ସମ୍ମାନ ମୋର କାଁ ହେବା ଯେ ଆଜ୍ଞା? ଆପଣ ଯଦି ମତେ ଆଗରୁ କହିଥିତେ ବୋଇଲେ ମୁଇଁ ଏ ପ୍ରତିଯୋଗିତା ତୁ କେବେ ଭାଗ ନାଇଁ ନେଇଥିତି। ଆରୁ ହଁ, ମୁଇଁ 64 ବନ୍ଧନର ଘରେ ଠିଆ ଦେଇକରି କିରିୟା ଖାଇ କହୁଛେ ଆଜ୍ଞା, ଆବା କେନ୍ସି ବଛର ମାନକୁ ମୋର ଇକଲୁ ଟିକଲୁ କେନ୍ସି ପ୍ରତିଯୋଗିତା ତୁ ଭାଗ ନେଇକରି ଆପଣଙ୍କର ଜିତବାର ପରମ୍ପରା ତି ମୂଲେ ବାଧା ନା ଦିଅ। ହଁ, ମୁଇଁ ଆପଣଙ୍କୁ ମନା କରୁଛି ଆଜ୍ଞା, ମୂଲେ ବାଧା ନା ଦିଅ। ହେଲେ ମୋର ଇକଲୁ ଟିକଲୁ କେ ମୋର ଠାନୁ ଛଡ଼େଇ ନା ନିଅ ଗୋଟିଆ, ମୋର ଠାନୁ ଛଡ଼େଇ ନିଅ।
ଲେକିନ ତୋର ବଳଦ ମାନେ ଏକ ନମ୍ବର ହେଇ ସାରିଲେ ନ। ମୋର କଥା ମାନ ଦୈତାରୀ, ତୁଇ ଦୁସରା ବଳଦ ହଲେ ଘିନ ଫେର ଯତ୍ନ, ତାରପରେ ପଛେ କେନ୍ସି ପ୍ରତିଯୋଗିତା ଦି ଭାଗ ନାଇଁ ନେବୁ। କାଁ ବୋଲଛ ବୃନ୍ଦାବନ?
ହୁଏ ହୁଏ।
ମୋତିଆ ଆଜ୍ଞା ଠିକ କହୁଛନ୍ତି ଦୈତାରୀ। ମୋତିଆ ଆଜ୍ଞାଙ୍କର କଥା ଟିକେ ମାନି ତା ଖେଲା ନା ହେଲା ବେଲାକେ କାମେ ଆସବା।
ଆପଣ ଇଗାର ଗୋଟିଆ ହେଲେ ବି ମୋର ମନର କଥା କ୍ୟା ଯେ ବୁଝି ନା ପାରବାର ପଡୁଛେ। ମୁଇଁ ଆପଣଙ୍କୁ 100 ଥର କହିସାରିଲି ନ, ହେ ବଲଦ ଦିପଟ ମୋର ଯୁଡ଼େ ପୁଅ ଆନ୍। ଆପଣଙ୍କର ହାତେ ବିଡ଼ା ବିଡ଼ା ଟଙ୍କା ଅଛି ବୋଲିକରି ଆପଣ ତା ଅନ୍ୟ ଅଧର୍ମ କାଁ କରି ମୁଡଉଛନ୍ ଗତିଆ, କାଁ କରି ମୁଡଉଛନ୍?
ତାର ମାନେ ମୋର 55,000 ଟଙ୍କା ତୋତେ ପିତା ଲାଗଲା।
ମୋର ଛୁଆ କୁଟୁମ୍ବ ଦେଖ,
ବାସ୍ ବାସ୍ ଦୈତାରୀ ବାସ୍। ପହିଲା ଥର ଲାଗି ରୁଦ୍ର ଗନ୍ଧିଆ ଗୋଟେ ଛାଡ଼ ଛିକର କଥା ଦିଆ ହେଇଗଲା। ଇହାଦେ ବି ସମୟ ଅଛି ତା ଦୈତାରୀ, ତୋର ନିଷ୍ପତ୍ତି କେ ବଦଲେଇ କରି ସୁଖମତେ ମତେ ବଳଦ ପଟ ଦେଇ ପକା।
ଆପଣ ଯାହା କହନ୍ ଗତିଆ, ମୁଇଁ ମୋର ବଳଦକୁ ଆପଣଙ୍କୁ ନାଇଁ ଦେଇପାରେ। ହଁ, ନାଇଁ ଦେଇପାରେ।
ଠିକ ଅଛି, ବହୁତ ମହଙ୍ଗା ପଡବା ଦୈତାରୀ ଫାଟି କଥା ଲାଗି। ଚଲ ବନ୍ଧା
ଆଜ୍ଞା।
ଆସ। ଇ ଘରୁଆ କଥାଟା ଏନ୍ତା ତିନିଟା କାନରୁ ଚାରିଟା କାନକେ ନାଇଁ ଯିବା, ବୁଝିଲୁ? ଚାଲ।
ଆଜ୍ଞା ଆଜ୍ଞା।
ଦୈତାରୀ ହଉଛ ଯେ।
ଆରେ ଚାହୁଁଛ ତୁମର 55,000 ଟଙ୍କା, 155,000 ଟଙ୍କା ହେଲେ ବି ମୋର ଠାନୁ ମୋର ରିଗଲୁ ଟିକିଲୁକେ କିଏ ଅଲଗା କରି ନାଇଁ ପାରନ୍। ଆରେ ପଇସା ଲୁଭେ ପଡ଼ିକରି ଆମେ ଛୁଆ କୁଟୁମ୍ବ ଧୋକା ନାଇଁ ଦଉ, ନାଇଁ ଦେଖୁଛୁ।
ହେଲା ଆପଣ ଥାଇ ପଳେଇ ଆସ, ଥାଇ ନାଇଁ ଦଉ ଆମେ।
ପଇସା ଦେଖୁଛି ମତେ ଗତିଆ ହେଇଛି ବୋଲିକରି ପଇସା ଦେଖୁଛି, ଏନେ ପଇସା ବାଲା ହେଇଯିବି।
ଥାଉ ତ ତୁମ ପଳା।
ହଁ।
ବେଲତଲି ଗଲେ ମଉଳି ଯାଏସି ସକାଳ ଗୁଭା ଫୁଲ ହସୁଥିଲା ପବନ ଦୁଲିଥି, ନାଇଁ ତୁ ନାଇଁ ତୁ। ତାକେ ଦେଖିତେ ଗୁଟେ ନୂଆ ସକାଳର ବେଲା, ତତେ ସଭିଆବି ଦେଖବାର ଥିଲା ହୋ, ତତେ ସଭିଆବି ଦେଖବାର ଥିଲା, ଦେଖବାର।
କେ ବଳଦର ବଳଦ ବିପଦ ସେଟା ଯେ ରେ ବୁଆ। ଆରେ ଗନ୍ତିଆ ଆଜ୍ଞା ସେଥିର୍ ଲାଗି ପୁରା ପାଗଳ ହେଇଗଲେ। ଆରେ ଯେତେବେଲେ ଦେଖୁ ନେଇ ସେ ଦେଇତାନି ବଳଦର ପଛେ ଲାଗିଛ। କହ ଗନ୍ତିଆ ଘରନୁ କେ ସମ୍ପଦ ବାବୁ କିନି ଆନବେ 50-60 ହଲ ଦେଶୀ ଜର୍ସି ବୋରାଡ଼ି ମାଛଲି ସମ୍ପଦ ଅଭାବ ନ ଥାଇକିରି ବି ସେ ଗୁଟେ ବଳଦର ପଛେ ଲାଗିଛ। ଆରେ ଗନ୍ତିଆ ଆଜ୍ଞାକୁ ଦେଖିଲେ ତ ଇ ଲୋକର ମୁଡାର କାମ ନାଇଁ ଦେବାର ହୋ। ନା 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 ହୁଏ ନା, ବିଡ଼ିଟେ ପିଇବାକେ ପଡବା। ଏନ୍ତା ଟେନସନ ତ ଯଦି ବିଡ଼ିଟେ ନା ପିଇବ ଚଲବ କେ? ହେଁ, ବିଡ଼ିଟେ ପିଇବାକେ। ଦେଖ ତ ସେ ବଦଲେ ବି ନିଆ ଖେଳି ନେଲା ଯେ ଅଦା ଏ ଅଧା।
ଆଜ୍ଞା।
କେନ୍ କବାଟ ଯଦି ବର୍ଗିବୁ ବୋଲେ ନାଇଁ ଡାକବୁ ବୋଲେ ଶୁନେ ନେଇ କି ଆସେ ନାଇଁ କେତେବେଲେ। କାଣା କରବୁ କହ ତ? ହେଁ,
ଆଜ୍ଞା।
ଏଗୋ କାଁ କରୁଥିଲୁ?
କାଁ କରୁଥିଲି ବୋଲେ ବଗିଚା ମାନଙ୍କୁ ପାନ୍ ଦଉଥିଲି।
ମୋଲା ବୋଲେ ପ୍ୟାନ୍ ବର୍ଷୁଛି ଦେଖି ନା ପାରବାର।
ହେଥିର୍ ଲାଗି ତ ଛତା ଉଡ଼ିକିରି ଯାଉଥିଲି ଆଜ୍ଞା।
ହେଲା ରେ, ଇଥିର୍ ଲାଗି ତ ବକୁଆ ବୋଲସନ୍ ଗୋ ତାକ ଡୁଡୁମ।
ମତେ ଟୁଡୁମ ନା ବାଲା କହୁଛେ, ନହେଲେ ତୁମର କନ୍ୟା ଆଜ୍ଞା ତୁମକୁ ବେଲା ବାଡ଼ି ଦିନେ ପିଟସି କେ ସବୁଆଡେ କହିଦେମି। ହେ ସବୁ ଆଜ୍ଞା କହିଦେମି।
ବାବୁ ବାବୁ, ଏ ମୋର ଧନ, ମୋର ସୁନା, ମୋର ଗେଞ୍ଜା ଟିଚର, ମୋର ଦୁର୍ଗା ମୁଇଁ ଶୁନ, ଏଟା ଆମେ ମ୍ୟାଜି ମୁନୁ ବେଲା ବାଡ଼ି ଛିନା ଛୁନି ଖେଳୁଥିସୁ। ମୋର ମୁଡ଼େ ବାଜିଗଲେ ମୁଁ ହାରି ଆସି, ଆର୍ ତାର ମୁଡ଼େ ବାଜିଗଲେ ସେ
ତମେ କେତନି ବାର ହାରି ଯାଉଛ ତ।
ଏ ଯେ ଛାଡ଼ ସେ କଥା କো ଇଏ ଶୁନ ତ, ବିଡ଼ିଟେ ଅଛି ନିଆ ଖେଳି ନେ ନବ। ଧର ଧର ଟଙ୍କାଟେ ଧର, ଟଙ୍କାଟେ ଧର, ନିଆ ଖେଳି ପୁଡ଼ି ଆଣୁ ଯା, ବିଡ଼ିଟେ ପିମା ଯା ଯା। ଦେଖ ତ ଘରୁଆ କଥା ବି ଲୋଡ଼ି ଲୋଡ଼ି କହି ବସି ଯେ ଲୋକ ଜାଣିଲେ ଆର୍ ରହିବା।
ଏ ଯେ ଆଜ୍ଞା, ଏଟା କାହାର ଦୋକାନ ଆଣିବି ବାଲା କି?
ଏବେ ତୁଇ ନୁହେଁ ଯାଉତେ ପଟେଲ ଘର ଦୋକାନରୁ ଆଣବୁ,
ଆରୁ ପଟେଲ ଘର ଦୋକାନ ନା ମିଲଲେ,
ପଟିଆ ଘରନୁ ଆଣବୁ,
ପଟିଆ ଘର ଦୋକାନ ଫେର ନାଇଁ ମିଲଲେ।
ଦିଅର ଘରନୁ ଆଣବୁ, ଦିଅର ଘରନୁ ନାଇଁ ମିଲଲେ ମହାଜନ ଘରକେ ଯିବୁ, ମହାଜନ ଘରନୁ ନାଇଁ ମିଲଲେ ପଣକି ଟାଲ ଯିବୁ, ପଣକି ଟାଲ ନାଇଁ ମିଲଲେ ରାମପୁର ଯିବୁ, ରାମପୁର ନାଇଁ ମିଲଲେ ବଡ଼ଗଡ଼ ଯିବୁ, ଖଡ଼ି ପୁଡ଼େ ଆନବୁ, ତାପରେ ମୁଇଁ ବିଡ଼ିଟେ ପିଇବି। क्या ହେଲା ବୋ? ଏ
ବରଗଡ଼ ମୁଁ ନୁହେଁ ଦେଖବାର ଚାଲ ଆଜ୍ଞା।
ମାରି ନେଲା ରେ, ବରଗଡ଼ ନୁହେଁ ଦେଖା ବୋଲୁଛେ। ଇଆଡ଼େ ଶୁନ ଶୁନ, ଆରେ ନିଆ ଖାଡ଼ି ସବୁ ଦୋକାନେ ଥିସି ରେ ମୋର ଧନ, ମୋର ବେଞ୍ଜାଟି ଚେ ଧର ଧର, ସବୁ ଦୋକାନେ ଥିସି। 8 ଟଙ୍କା ଧର, 8 ଟଙ୍କା ଧର, ତୋର କରି କରି ଚକୋଲେଟ ଖାବି। ହେଲା ହେଲା, ଯା ଯା। ତ ମାରି ନେ ବାବୁ, ପଚରେଇ ପଚରେଇ।
ଏ ଆଜ୍ଞା, ଏଇଟା କେନ୍ ଟଙ୍କା ତେ ନିଆ ଖାଡ଼ି କିନବି ଆର୍ କେନ୍ ଟଙ୍କା ତେ ଚକୋଲେଟ ବାଲା କି?
ଏ ଭଗବାନ, ଆରେ 2 ଟଙ୍କା ସମାନଟା ଯେନ୍ ଟଙ୍କା ଦି ଯାହା ଘିନଲେ ଚଲବା ହେଲା।
ଓ, ହେନ୍ତା ହେଇଛେ।
ହଁ, ଯା।
ହଁ, ଗାଡ଼ି ଆନବି ତ।
ହଁ, ନିଆ ଖାଡ଼ି ଆନବୁ ଯା। ଇ ଅଧମାନ ଲାଗି ବୋଲି ନାଇଁ ମତେ ବିଡ଼ି ପିଆ ଛାଡ଼ବାକେ ପଡ଼ବା ହୋ। ଆର୍ ବିଡ଼ି ପିଆ ବି ଭଲ ଧନ୍ଦାଟେ ନୁହେଁ, ସେ ଦେହର ଲାଗି ଟିକେ ନା ବୁଝିଲେ କାଁ କରବ କହ ତ। ମା ଯେନ୍ ବତରେ।
ବୃନ୍ଦାବନ।
ଆଜ୍ଞା।
କାବୁ ଆଜକେ ଲାଗୁଛେ ସତେ ଯେନ୍ତା আমার ବଂଶ ବୁନିଆଦ ଉପରେ ବହୁତ ଇଜ୍ଜତ ଯାଇଛି, ମୋର ଶିର କଟିଗଲା ଭାଇ ଲାଗୁଛି।
ଆପଣ ସେ ଗୁଟେ କଥା କେତେ ଘାଟି ହଉଛନ୍ ଆଜ୍ଞା। ନାଇଁ ହେଲା ତ ନାଇଁ, ଆଇବା ବଛରକ ଦେଇତାରିର ବଳଦ ମାନେ ପ୍ରତିଯୋଗିତାର ଫାର୍ଷ୍ଟ ବିନା ସେଥିର କଥା ମୋର ଉପରେ ଛାଡ଼ିନୁ। ଆପଣ ବିଲକୁଲ ଚିନ୍ତା ନା କରୁନ୍ ହେଲା, ବିଲକୁଲ ଚିନ୍ତା ନା କରୁନ୍।
ଚିନ୍ତା ତ ମୋର ପଛେ ପଛେ ଦୌଡ଼ଉଛେ ବୃନ୍ଦାବନ। କାଣା ଅଛି ସେ ବଳଦମାନଙ୍କର ଦିହେଁ ଯେ ସେ ବଳଦ ହଳକ ଦେଖିଲା ଦିନ ସେନୁ ନାଇଁ ଆର୍ ହେ ପ୍ରତିଯୋଗିତା ଦି ଯେନ୍ ଦିନ ମାନେ ଜିତି ଗଲେ ନ, କି ଦିନୁ ମୋର ପେଟେ ଭୋକ ଶୋଷ ମରିଗଲା ନ, ମୋର ଆଖି ଆର୍ ଝୁମରା ବି ନାଇନ। ଚିନ୍ତା କରିବି ବଳଦ ହଳକ ମତେ ଆନବାରେ ପଡ଼ବା। ଶୁଣ ତ ବୃନ୍ଦାବନ, ମୁଁ ଭିତରେ ଅଛେ, ଚାହା ଟିକେ ପଠାବ।
ଆଜ୍ଞା। ପଠମା ପଠମା। ସେ ବଳଦ ଲାଗି ନେଇ ମତେ ଆଜ୍ଞା ଭାତ ପଖାଳ ଖାଇବାଟା ଛାଡ଼ି ନେଲେ ନ, ଖାଲି ଚାହା ଦିନକ 60 କପ୍ ପିନଉଛନ୍, ଭାତ ପଖାଳ ମୂଲ୍ୟା ନା ଖାଇବା ସେ ବଳଦ ଲାଗି। ମୁନୁଷ ହେବ କାଁ ହୋ? ସେ ଯେ ଯାଇଛି ଯେ ଯାଇଛି ଯେ ମା ଯେନ୍ ଟେନସନ। ଆନଲୁ କାରେ ମୋର ଧନ? ଆନ ତୁଲି ଆନ। କେତେବେଲେ ବିଡ଼ିଟେ ପିନେ ପିଉନ ବୋ।
ଇ ଓ ଚା ପିଉଥିଲ କି ଘୋଡ଼ା ଚା ପିଉଥିଲ କି?
ଏ ବାବୁ, ଯେନ୍ ଛାତ ଆଣିଛୁ ତ, ଆଣିଛୁ ତ, କିଛି କଥା ନାହିଁ।
ହଁ,
ହଁ ମା ବିଡ଼ିଟେ ପିଇମି ବୋଲେ ଯାଇକି ସୁଇଏ ଯାଇକି ସୁଇଏ ଯାଇକି ଆସୁନାହିଁ ଇଏ, ଆସୁନାହିଁ ଇଏ, ଆସୁନାହିଁ। ହଁ, ଅର ହେଲା ରେ। ଇଆଡ଼େ ଗଉଁତିଆ ଆଜ୍ଞା, ଇଆଡ଼େ ବିଡ଼ି ପିଇବା ନାନ କାରି। ଆରେ ଗୋ, ଏ କେନ୍ତା ଆଣିଛୁ ଉଠେ ନା ଚଲବା ଯେ?
ଇବାର ଦୋକାନ ସବୁ ଜଲୁଥିଲା ଯେ।
ମାରି ନେଲା ରେ, ସବୁ ଦୋକାନେ ଜାଲି ଜାଲି ଏମିତି ହବ। ଏଇ ବିଡ଼ିଟା କାହା ପିଇବ?
ଆଜ୍ଞା, ଆପଣ ତ ପସନ୍ଦ ସବୁ ଭଲଟା ଆନବୁ ବସ ବୋଲେ ମୁଁ ଏଟା ସବୁ ଦେଖିକରି ଆଣିଛି।
ବୃନ୍ଦାବନ।
ଆଜ୍ଞା ଆଜ୍ଞା। ଏ ଯା, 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 ଯା। ଏ ଆତ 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 ଆତ, ଏ ଶୁଣ ରେ, ଶୁଣ ଶୁଣ ଶୁଣ। ଭଲ ଲାଗି ଚା ଟିକେ ବୁଲା ଯା ଯା ଯା।
ଏ ଯେ ଆଜ୍ଞା, ଚା ଫୁଟାମି, ଏଟା ଗୁରା ଚା ଫୁଟାମି କି ଲାଲି ଚା ଫୁଟାମି ଆଜ୍ଞା?
ଆଚ୍ଛା, ତାପରେ ବେଡ଼ା ଆଜ୍ଞା ଟେନସନ ରେ ଅଛନ୍।
ଗୁରା ଚା ତ। ହଁ।
ଏ
ଯେ ଆଜ୍ଞା, ସେ ଯେନ୍ ଗୁରସ ଯେନ୍ ଫୁଟାମି, ଏଟା ଗାଏ ଗୁରସ ବାଲା ଫୁଟାମି କି ପାଉଡର ଗୁରସ ବାଲା ଆଜ୍ଞା?
ବାବା, ଫେର ଭାଗବତ ଆରମ୍ଭ କରିନେଲୁ ବୋ। ମୁଇଁ ଯଦି ଗାଗୁରସ ବଲମି, ତୁଇ ଫେର ବଲବୁ କି ନି କାଲି ଗାଟା ଫୁଟାମି କି ଧବଲା ଗାଟା ଫୁଟାମି ବଲବୁ?
ହେନ୍ତା ନା ବୋଲେ ଆଜ୍ଞା।
ହବ, କେନ୍ତା ବଲବୁ ସିନା?
ମୁଇଁ ସେ ଦେଶୀ ଗାଟା ଫୁଟାମି କି ସେ ଜର୍ସି ଗାଟା ଫୁଟାମି ବୋଲବି ବୋଲି ପଚରାମି।
ଆରେ ମୁଇଁ ଯଦି ଜର୍ସି ଗାଟା ବଲମି, ତୁଇ ଫେର ବଲବୁ କି ନି କେଟଲି ତୁନ ଫୁଟାମି କି କରେଇ ତୁନ ଫୁଟାମି ବଲବୁ?
ହେନ୍ତା ନା ବୋଲତି ଆଜ୍ଞା।
କେନ୍ତା ବଲବୁ?
ମୁଇଁ ବୋଲତି ଗଞ୍ଜା ଫୁଟାମି କି ଡେକଚି ଫୁଟାମି ବୋଲତି।
ମୁଇଁ ଯଦି ଡେକ୍ଚି ତୁନ ବଲମି, ତୁଇ ଫେର ବଲବୁ କି ନି କାର ଗିଲାସ ତୁନ ଆନବି କି ଟିନ୍ ଗିଲାସ ତୁନ ଆନବି ବଲବୁ?
ହେନ୍ତା ନା ବୋଲତି ଆଜ୍ଞା, ଆପଣ କେନ୍ତା କହୁଛନ୍ତି?
କେନ୍ତା ବଲବୁ ସିନେ?
ମୁଇଁ ସେ ପ୍ଲାଷ୍ଟିକ କପ୍ ଦି ଆନମି କି ଚିନା ମାଟିର କପ୍ ଦି ଆନମି ବୋଲି ପଚାରିଥିଲି ଆଜ୍ଞା।
ତୋର ମା ବୁଆ ରେ ଶୋଏ ଜୁହାରେ ବୁଆ, ତୁଇ ବ୍ୟାରକେ ଯା, ସିଧା ବ୍ୟାରକେ ଯା। ତୋର ଲାଗି ବି କବେ ପଠେଇ ନେମି ହେଲା। ବ୍ୟାରକେ ଯା, ଯା ବ୍ୟାର ଆଡ଼େ ଦେଖୁଥିବୁ ଯା।
ଚାହା ପୁଟେ
ନା, ତୋର ଲାଗି ମୁଇଁ ଫୁଟେଇକି ପଠେଇ ନେମି।
ବାରକେ।
ବ୍ୟାରକେ ଯା, ବ୍ୟାରକେ ଯା।
ଲୋକ ବି ପାଗଲ କରିନେବା। ତ ଲାଟି ଆଚିଆ ଛୁଆ ବି ଅଛନ୍ ବୋଲିକି ଗନ୍ତିଆ ଘର କାମ କରୁଛେ ନା ଲାଗି ଅଧମ ଲାଗି କେବो କାମ ଛାଡ଼ି ଦେତିନ ମା।
ବୃନ୍ଦାବନ,
ଆଜ୍ଞା।
ଚା ହେଲା?
ଚାହା ହେଲା, ଚାହା ହେଲା ବୁଝା ଫୁଟେଇକି ଆଣିକି ଆଜ୍ଞା, ଫୁଟେଇକି ଆଣିକି ଆଣିକି ଚାହା ହେଲା।
ଆଜ୍ଞା।
କାଣା କହିବୁ?
ଆଜ୍ଞା, ଆଜ୍ଞା, ଆମର ବାରିଆଡ଼େ କେନେ ଆଜ୍ଞା ସେ ଦୈତାରୀ ଘରର ବଲଦ ନାକି ଆଜ୍ଞା ଆସିଛନ୍ ଆରୁ ସବୁଆଡ଼େ ପୁରା ଚରି ଚୁରା କରି ସବୁ ଖାଇ ଖୁଆକୁ ସବୁ କେଚକେଚା କରିଦେଛନ୍ ଆଜ୍ଞା।
ଯେ
ଯେ ଆଜ୍ଞା ସେଟାକୁ ଗହଡ଼ି ଦେବେ କି ନା ଚରୁଥିବେ ବୋଲୁଥିଲି ଆଜ୍ଞା।
ବଢିରେ ବୁଝାରେ ଚୁମୁଥିଲେ ସବୁ ନା କେତେ କରିନ ଆଜ୍ଞା।
ହଁ, ହେଟା ପଚରାବି ବୋଲୁଥିଲି।
ନାଇଁ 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 ନାଇଁ, ଆଜିର ଅଧମ ଠିକ କଥାଟେ ମାଲିକକେ ବୁଝେଇକିରି କରବାକେ ଯାଉଛି।
I Vrindavan ଆଜ୍ଞା ମତେ ସବୁବେଳେ ବାନ୍ଧୁଛନ୍ ଖାଲି ଆଜ୍ଞା।
ନାଇଁ ନାଇଁ ନାଇଁ, ପୁରସ୍କାର ପାଇଲା ଭଳିଆ କାମ କରୁଛୁ ଅଧମ।
ଆଜ୍ଞା।
ଯା, ସେ ବଲଦ ଦିପଟକୁ ଇନକେ ବାନ୍ଧି ଆନବୁ।
ଇନକେ ଆଜ୍ଞା।
ହଁ, ଆର୍ ଶୁଣ, ଆମର ଯେତିକି ଗାଁ ଦାମୁର ବଳଦ ନା ଯାନ୍ सबको है व्यवसाय ଭିତରକେ ଛାଡ଼ି ନେବୁ।
ଆଜ୍ଞା। ଆମରଟା ଛାଡ଼ିଦେବି ଆଜ୍ଞା।
ହଁ, ମନ ଇଚ୍ଛା ଚରବେ, ଛାଡ଼ି ଦେବୁ।
ସେ ବୁଢ଼ୀ ମାନଙ୍କୁ ଦେବି ଆଜ୍ଞା।
ହଁ,
ହଁ, ଯେ ଆଜ୍ଞା, ସେ ଯେନ୍ ବଳଦ ମାନଙ୍କୁ ବାନ୍ଧିକିରି ଆଣିବି, ଏଟା ଦୈତାରୀ ନୁ ଦୁଆ ଆଣିବି କି ଆମର ଦୁଆ ବାନ୍ଧିବି ଆଜ୍ଞା?
ଆମର ଧୋତି ବାନ୍ଧିକି ଆଣିବୁ ଗୋ, ଯା। କାଁ ବୋଲୁଥିଲା?
ପ୍ଲାଷ୍ଟିକର ଧୁଆଁତୁନ ବାନ୍ଧି କି ପଟର ଧୁଆଁତୁନ ବାନ୍ଧି ବୁଝଲା, ପ୍ଲାଷ୍ଟିକର ଧୁଆଁତୁନ ବାନ୍ଧିକିରି ଆନବୁ ବରକସ ହେବା ବୋଇଲି ଆଜ୍ଞା।
ହଁ, ଠିକ କହିଲା ବୃନ୍ଦାବନ। ମୁଇଁ ତମକୁ କାଲି କହିଥିଲି ନାଇଁ ବୃନ୍ଦାବନ ଯେ ଆଜ ବେଲବୁଡ଼ା ତକ ଦୈତାରୀ ବଳଦ ମାନେ ଆମର ପହଲେ ବନା ହେଇଛି ବୋଲିକିରି।
ଆଜ୍ଞା। ଆଜ୍ଞା।
ଦେଖ ଦେଖ ବୃନ୍ଦାବନ, ଦେଖ, ଏଲ ବି ବୁଢୀ ଆସିଲା ନ, ଆରୁ ଅଧମ ବି ବଳଦ ଦି ପଟକି ଧରିକିରି ଆସିଲା ନ। ଆସିଦେ ଆସିଦେ, ଭିତରକେ ଆସିଦେ, ଭିତରକେ ଆସିଦେ। ହଁ,
ଆଜ୍ଞା, ଏ ବୁଆରେ କଣ
ଇଟା ସେ ଦୈତାରୀ ବଳଦ ଦି ପଟକ ନାହିଁ ସେ ବୃନ୍ଦାବନ।
ଆଜ୍ଞା। ଆଜ୍ଞା।
ଦୈତାରୀ କାଁ କାଁ ନାଇଁ ମାନଙ୍କ ନାଁ ଦେଇଛେ କି?
ଇକିଲୁ ଆଟିକିଲୁ।
ଇକଲୁ ଟିକଲୁ। ତମକୁ ଯଦି ଦୁଇ ଲୋକ ଆଜି ପିଟି ପିଟି କିରି ଫୁକଲୁ ନା କରିନି ଯେତେ କହିବ। ଜାଣିଛ ବୃନ୍ଦାବନ, ଏନ୍ତା ସୁନ୍ଦରିଆ ବଲଦ ଆର୍ ଇମାନେ ଯେତିକି ସରସା ଯେ ଆମର ଇ ଆଖେ ପାଖେ ପାଞ୍ଚ ଖଣ୍ଡ ଗାଁ ନୁ କାହାରି ନୁ ବି ନେନ।
ଆଜ୍ଞା।
ଏ ଅଧ
ଆଜ୍ଞା।
ଯା ଯା, କୁଟାନ ଯା ଯା।
ଆଜ୍ଞା, ହଁ ଆଜ୍ଞା। ଆଜ୍ଞା, ସେ କୁଟାନି ଆଣିବି, ଏଟା ନୂଆ କୁଟା ଆଣିବି, ନୂଆଟା କୁଟା ଆଣିବି।
ନୂଆ କୁଟାନକୁ ଯାବ ପଛରେ ଯାଉଛି।
ହଁ।
ହଁ, କୁଟାନ। ଲେକିନ ତମକୁ ଆଜି ଦୁଇ ଲୋକ ପିଟି ପିଟି କରି ତମର ତହକ ମେଟେଇ ନେବା ସାଙ୍ଗେ ଦୈତାରୀର ଘମଣ୍ଡ ଯଦି ନା ଉପରେ ନିଜେ ଦେଖାବ। ଏ ଆ ପଛା ଆବଲୁ ପ୍ରତିଯୋଗିତାতে আমার ବଳଦ ଏକ ନମ୍ବର ହଉଥିଲା, আমার ମୁଡ଼େ ପଗଡ଼ି ବନା ହଉଥିଲା। ସେ ସମ୍ମାନ ପାଇବାର ହକଦାର କେବଳ ଆମେ ଥିଲୁ। ତୁମେ ଫେର କେନୁ ଆସିକିରି ପରସ୍ପରର ପରମ୍ପରା ବି ଭାଙ୍ଗି ନେଲ ରେ, ଭାଙ୍ଗି ନେଲ। ତମର ଲାଗି ବୋଲିକିରି ସେଦିନ ଶହ ଶହ ଲୋକର ଆଗରେ ମୋର ମୁଡ ତଳ ହେଇଗଲା। ତମର ଲାଗି ବୋଲିକିରି, ତମର ଲାଗି ବୋଲିକିରି ମୋତିଆ ବୋଲିକିରି ଯେନ୍ ମୋର ଖାତିରଟେ ଥିଲା ସେଟା ବି ଭାଙ୍ଗିକିରି ଚୁରମାର ହେଇଗଲା, ଚୁରମାର ହେଇଗଲା। ସବୁ ବଛର ମୋତିଆ ମାନଙ୍କର ମୁଡ଼େ ପଗଡ଼ି ବନା ହଉଥିଲା, ତମର ଲାଗି କିନ୍ତୁ ଇଥର ପଗଡ଼ି ହାତଛଡ଼ା ହେଇଗଲା। ଯେନ୍ଠାନେ ମୋର ମାନ ସମ୍ମାନ ଉପରେ ଆଜ ଆସି, ମୋର କାୟଦା କାନୁନ ଉପରେ ଆଞ୍ଚ ଆସି ସେଠାନେ ମୋର୍ ଠାନୁ ଆର୍ ବଡ଼ ଲୋକ କିଏ ନା ଥା। ସେତ୍କି ବେଲକେ ଦୟା ଧରମ ସବୁ ମୁଁ ପାଶରି ନେସି। ଯେତେବେଲେ ତକ ମୋର୍ ଛାତି ଭିତରେ ପ୍ରତିଶୋଧର ଜୁଏ ଜଲୁଥିବାର ତକ ମତେ କାହାକେ ନାଇଁ ଦିଶେ, କାହାକେ ନାଇଁ।
ଗୋତିଆ, କ୍ୟା ଦୋଷ କଲେ, କ୍ୟା ଦୋଷ କଲେ ମୋର ଛୁଆ ମାନେ ଯେ ଏତି ପିଟି ପକଉଛ?
ଖାଡ଼ା କଲେ କବ ଏ ଦତାରି ତୋର ବଳଦ ମାନଙ୍କୁ ତୁଇ ପାନି ଛାଡ଼ିକି ରକ୍ତ କିଣିବ? ଆଁ ମୋର୍ ବ୍ୟାକେ ଢୁକିକିରି ହଜାର ହଜାର ଟଙ୍କାର ବ୍ୟବସାୟ ଖାଇଛ, ଆର୍ ଯେତିକି ଖାଇଛନ୍ ତାନୁ ଅଟକା ମାରି ଖୋଳିକିରି ବର୍ବାଦ କରିଦେଇଛନ୍। ହବ ଏ ତ ଦେଖା, ଏଟା ତୋର ବୋଝି ମାନେ କାବ? ହଁ ବୋଲୁଛୁ କାବ? ପଶୁ ଜନ୍ତୁ ଆନ୍ তোমাকে ବାନ୍ଧି ଧରିକି ରକ୍ତ କିନି?
ମରିଯିବେ, ମରିଯିବେ ଗତିଆ, ମରିଯିବେ ମାନେ।
ରିଜନ ଯେତେବେଳେ ଶାଗୁଆ ଶାଗୁଆ ବ୍ୟବସାୟ ଖାଉଥିଲେ ମତେ କେନ୍ତା ଲାଗିଥିବ ବାବ? ଇହାଦେ ତତେ ବାଧେଲା ହେବା, ସେତ୍କି ବେଲକେ ମତେ ବି ବଢା ବାଧୁଥିଲା ବ।
କେନ ରାତ କେନ ସୁଝଉଛନ୍ ମାଲିକ? ମାନୁଛେ, ମାନୁଛେ ମାନେ ପଶୁ ଜନ୍ତୁ ଆନ୍। କଲି କଲି ଘାସ ମୁଠେ କଲୁ କେ ଇ ମୋର ଇକଲୁ ଟିକଲୁ ମାୟା ଜାତି ଛନ୍ଦି ହେଇଯାଇଛନ୍। ଗତିଆ, ତାକୁ ପିଟିଲେ ଯଦି ଆପଣଙ୍କର ବ୍ୟବସାୟ ଭଣ୍ଡାର କ୍ଷତି ଫେରି ହେବା ବୋଇଲେ ଆପଣଙ୍କର ମନ ଶାନ୍ତି ହେବାର ତ ଇମାନଙ୍କର ବଦଲା ମତେ ପିଟୁନ, ମତେ ପିଟୁନ, ମତେ ପିଟୁନ, ମତେ ପିଟୁନ। ହେଲେ ମୋର ଇକଲୁ ଟିକଲୁ ଛାଡ଼ି ଦିଅ ଗତିଆ, ବୁବଲେ ଆରୁ ନାହିଁ ସହିପାର।
ଇ କନ୍ଦା ବାବା ବିଲକୁଲ ନା ଚଲେ ଦାଦାରେ। ଆରେ ମୋର କ୍ଷତି ହେଇଛେ ମାନେ ଇଥିର ଫଇସଲା ଦରକାର। ମେମ୍ବର ସରପଞ୍ଚ ଆସିକରି ଫଇସଲା ନାଇଁ ହେବାର ତକ ମୁଁ ବିଲକୁଲ ନା ଛାଡ଼େ। ଏ ଦ ଯା ସରପଞ୍ଚ ଗୋଟେ କେନ ଯା।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଇଟା ରୁଦ୍ର ଗନ୍ତିଆ ଯେନୁ ମୋର ଯାଉଥିସି ଉଲ୍ଟା ପଏଡ଼ ବାଗିର ଯାଉଥିସି, ଅତି ବାତ ପରବା କରବାର ନାଇଁ। ଆର୍ ଯେନୁ ନାଇଁ ଯା ବେଲେ ସୁଜିର କୋଣାତି ବି ନାଇଁ ଯା।
ଆଜ୍ଞା, ଆଜ୍ଞା, ସେ ଯେନ୍ ସରପଞ୍ଚ ଡାକିବି, ଏଟା ଜୁନା ସରପଞ୍ଚ ଡାକିବି କି ନୂଆ ସରପଞ୍ଚ ଆଜ୍ଞା?
ହଁ ବନ୍ଧୁ, ତମେ ଯା ସରପଞ୍ଚ କେନ ଯା ଯା ଏ କୁଟା ନେ ମିଶ୍ର ଯା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ ସରପଞ୍ଚ କାଁ କରବା ପାଇନ?
ଇଏ ପଞ୍ଚାୟତ ୱାର୍ଡ ମେମ୍ବର ସରପଞ୍ଚ ଏତେ ଛୋଟ କଥା ଲାଗି ଆମକୁ କାଁ କରି କାଟବେ ମାଲିକ? ଗରିବ ଲୋକ ଆମେ, ଆମର ଏଇ ଚଲଲେ ଥୋଡ଼ି ଚଲସି। ସେ ଗତିଆ, ଆପଣଙ୍କର ଯେତିକି ନୁକସାନି ହେଇଛେ ଆମେ ମାଝି ମୁନୁ ଦୁଇ ପରାନି ଆମର ଖାଇକରି ତୁମର କେତେ ଦିନେ ଆଠେ ଦଶ ବେଟିଆ କଟି ନେଲେ ନାଇଁ ହୁଏ। ଆମେ ପାରମୁ ଯେ ଆଜ୍ଞା, ଆମେ ପାରମୁ।
ଓଏ ବା କେନ୍ତା
ଆଉ କହିବ ତ
ଆମର ଏଗଲୁ ଟିକଲୁ କେ ପରେ ଗଣ୍ଟେ କରି ବାନ୍ଧି କରି ରଖିଛୁ।
ଖାଲି ବାନ୍ଧିକି କରି ନାଇଁ ରଖିରେ, ଦେଖ ପିଟି ପିଟି ମୋର ଲାଲ।
ଏ ମା, ସତେ ତ ମୋର୍ ଧନରେ, ମୋର୍ ସୁନାରେ। ହଏ ଗୋ, ଏ ଆମର ଟିକଲୁ ମାଦର ରେବରି ଆଖି ଦେଖ ତ କେନ୍ତା ରକତ ବାହାରୁଛେ ଯେ।
କେ ଲୋକ ଧରୁଛେ?
ଏ ମା, ତାର ଫୁଟି ଗଲା କେ ଗୋ? ଏ ମା, ମୁଇଁ କାଇଁ ଯାସି ଏ ମା। ଏ ମା ଗୋ, ଦେଖ ତ ହେଲା ମାରସନ୍ କେ ଗୋ? ଆରେ ମୋର୍ ଧନ।
क्या ହେଲା ପାଇଲ ଗତି ଆଜ୍ଞା? ये हमर पांच पुरानी के और कोने करी। अरे क्या लाभ पाइल तुमे?
କାଁ ଲାଭ? ଇ ରୁଦ୍ର ଗୌତିଆ ଲାଭ କ୍ଷତିର ହିସାବ ନାଇଁ ରଖେ ସେତେବେଲେ ଯେତେବେଳେ ତାର ମାନ ସମ୍ମାନ ଉପରେ ଆଞ୍ଚ ଆସି।
ମା ଗୋ ମା, ଆମର ଇକଲୁ ଟିକଲୁ କାଣା ହେଇଛେ ଗୋ? ଗନ୍ତିଆ ଘରେ ପରେ ଆମର ଇକଲୁ ଟିକଲୁ କେ ରଖିନେବେ।
ଗତିଆ, ଇ ଛୁଆର ମନର କଥା କି ଟିକେ ବୁଝ ଗତିଆ। ଏ ପୁରୀ ଏମାନଙ୍କୁ ନାଇଁ ଦେଖିଲେ ପୁରା ବାଉରି ହେଇଯିବା। ଯାହା ହେଲା ହେଲା ଗତିଆ, ଆମକୁ ଛାଡ଼ି ନିଅ, ଆମେ ଆମର ଘରକେ ଯିବୁ ଗତିଆ।
କହିଲି ପରେ ବିଲକୁଲ ନାହିଁ। ସରପଞ୍ଚ ବାବୁ ଆସିକିରି ଫଇସଲା ନାଇଁ ହେବାର ତ ତମେ ଏଠାନୁ ବିଲକୁଲ କିଏ ଯାଇ ନା ପାର। ଦେଖ, ସରପଞ୍ଚ ବାବୁ ବି ଆଇଲେନ। ଆସୁନ ଆଜ୍ଞା, ଆସୁନ ଆସୁନ।
ଜୁହାର ଗନ୍ତିଆ ଆଜ୍ଞା।
ଜୁହାର ଜୁହାର।
ଆଜ୍ଞା, ମୁଇଁ ତୁମର ଗୋଡ଼ ଧରୁଛେ, ଆମକୁ ଆମର ବଳଦ ଫିରେଇ ନିଅ, ତାଙ୍କର ବିନା ବଞ୍ଚି ନାଇଁ ପାରୁ। ଆମେ ଗୋରୁ ମାତାର କିରିୟା ଖାଇକରି କହୁଛୁ ଆଜ୍ଞା, ଆମେ କେନ୍ସି ପ୍ରତିଯୋଗିତା କେବେ ଭାଗ ନାଇଁ। ଦରକାର ନାଇଁ ସାର୍ଟିଫିକେଟ, ଦରକାର ନାଇଁ।
ଛାଡ଼ ଗୋ।
ଆମର
ଅରେ କାଣା ହେଇଛେ କାଣା ନାଇଁ ଯେ ମୁଇଁ ନୁହେଁ ଜାନେ ତାର କେତେ କରି କହିପାରମି କହ ତ।
ଛୁଛେ ଛୁଛେ ମାରି ମରିଛନ୍ ଗୋ। ଦେଖ ତ, ପଶୁ ଜନ୍ତୁ କେ ହେନ୍ତା କରିକେ ମାରସି କେ? ଛୁଛେ ଛୁଛେ ମାରିଛନ୍ ମୋର ଇକଲୁ ଟିକଲୁ କେ ଗୋ।
ସରପଞ୍ଚ ବାବୁ, ଏଇଟା ଦୈତାରୀର ବଳଦ ମାନେ, ଏମାନେ ମୋର ବ୍ୟାରକେ ଢୁକିକିରି ହଜାର ହଜାର ଟଙ୍କାର ବ୍ୟବସାୟ ଖାଇଛନ୍, আর ଯେତିକି ଖାଇଛନ୍ ତା ନଅତକା ମାରି ଖୁଡ଼ିକିରି ବର୍ବାଦ କରି ନେଇଛନ୍।
ହଁ।
ତମେ ବ୍ୟାରକେ ଯାଇକି ଦେଖିଲେ আর ଫଇସଲା କରବ ସେ କ୍ଷତିର ଭରଣା କେତେ ହେବା କଥା। ଆସ, ବ୍ୟାରକେ ଯିମା, ଆସ।
ହଁ ହଁ ହଁ, ଚାଲ ଚାଲ ଚାଲ।
ଆସ, ମୋର ପଛେ ଆସ, ଆସ।
ହଁ ହଉ, ମୁଇଁ ଆସୁন ତ, ଆସୁন ଆସୁন।
ଆସୁନ ଆଜ୍ଞା।
ମା ଗୋ, ଆମର ଇକଲୁ ଟିକଲୁ କେ କେତେବେଲେ ଘରକେ ନେମା ଗୋ?
ଘରେ ମା ନେମା ନେମା ରେ।
ଆରେ କାଁ କରି ଏନ୍ତା ଭୁଲ କାମଟେ କଲ ରେ? ଏ ଗତିଆ କରବାରିର କ୍ୟା ଘାସ ଗୁଟେ ତମକୁ କ୍ୟା ମଉଲି ଲଗେଇ ଦେଲା ଯେ। ଦେଖ ତ କେତେ ମାର ଖାଇଲ ନ। ଆରେ ମୁଇଁ କାଣା ତମକୁ ଭୋକା ମାରୁଥିଲି? ଆରେ ମୁଇଁ କାଣା ତମକୁ ଯତନ ପାତନ କେବେ ଉଣା କରିଛେ? ତୁମର ବ୍ୟାଗ ସିରକିଟି ହେଇଯିବା ବୋଲି କରି ମୁଇଁ ତମକୁ କେବେ ଦୁଆ ଦୁନା ବାନ୍ଧୁଥାଇ। ଆର୍ ମୋର ପୁଅ ନାଇଁ ବୋଲି କରି ମୁଇଁ ତମକୁ ମୋର ପୁଅ ବାଗିର ଦେଖୁଥିଲି। ଆରୁ ତୁମର ଟିକେ ଟିକେ ହରବର ଲାଗି ଆମର ପାଞ୍ଚ ପୁରାଣୀ ତାକୁ ଲହ ନାଇଁ ପାରୁଲା। କ୍ୟା କରି ଏନ୍ତା କାମଟେ କଲ ରେ? କ୍ୟା କରି
ଏ ମା, ମା, ତମେ ଟିକେ ଦମ ଧର ତ।
କେତେ ଦମଦାର ବୋଲେছিল ସେଟା।
ତମେ ଏନ୍ତା ହେଲା ବୋଲେ ଛୁଆକେ କିଏ ବୁଝାବା କହ ତ? ସରପଞ୍ଚ ତ ଆସିଛନ୍, ଦେଖବ ନେଇକି ଭଲ ଫੈସଲା କରିବେ।
ନାଇଁ ରେ, ଏମାନେ ଗୁଟେ ଘାଟର ଲୋକ।
ତମେ ଟିକେ ଦମ ଧର।
ଖୋ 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 ଖୋ, ନାଇଁ କହନ ରେ ଦୈତାରୀ, ତୋର ବଲଦ ଦୁଇ ପଟ କେନ୍ କିସମେ କ୍ଷତିଟେ କରିଛନ୍ ଯେ ନାଇଁ କହନ।
ଏ ସରପଞ୍ଚ ଆଜ୍ଞା, ଏଟା ମୋର ଚିଙ୍ଗରି ପାଚିରି ଛୁଆ କୁଟୁମ। ଏମାନଙ୍କର ଗୁଲଗୁଲିଆ ମୁଖ ଟିକେ ଦେଖ আর বিচারଟେ କର ସରପଞ୍ଚ।
ଯେ ଶୁନ ତ ଦୈତାରୀ, ତୋର ବଲଦ ଦୁଇ ପଟକ ଯେନ୍ କିସମେ ଏକର ଏକର ଜମିର ବ୍ୟବସାୟ ଖାଇକିରି କେତେ କରିଛନ୍ ଯେ, ଓ ହୋ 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 ହୋ, ନାଇଁ କହନ ରେ ଦୈତାରୀ। ଇହାଦେ ମୁଇଁ ଯେନ୍ ବ୍ୟାଙ୍କେ ଦେଖିଲି ଗଲି ଆର୍ ସବୁଆଡ଼େ ବୁଲା କିନ୍ଦରା କରି ଦେଖିଲି ଯେ ପୁରା ହଜାର ହଜାର ଟଙ୍କା ବ୍ୟବସାୟ ଖାଇଛନ୍ ଆର୍ କେତନିଟେ ନୁକସାନ ବି କରିଛନ୍, ନାଇଁ କହନ ଗୋ।
ହେଇଥିବା ସରପଞ୍ଚ, ସରି ମରିଯା ଯେ ମୁଇଁ କାଁ ବୋଲୁଥିଲି କି ଆମେ ମାଝି ମୁଲୁ ଆମର ଖାଇକରି ଗନ୍ତିଆ ଆଜ୍ଞା ଖେତେ ଦିନ 8 10 ଭେଟିଆ କୁଟି ମୁଁ ବୋଲୁଛୁ।
ତବେ ତବେ ଫଇସଲା ତୁଇ କରବୁ କି ସରପଞ୍ଚ ବାବୁ କରବେ ବୋ?
ଯେ ଶୁନ ତ ଦୈତାରୀ, ତୋର ବଲଦ ଦୁଇ ପଟକ ଗନ୍ତିଆ ଏକ ବ୍ୟବସାୟ ଯେନ୍ କି କିସମେ କ୍ଷତିରେ କରିଛନ୍ ଯେ ତାର ଭରନା ତୁଇ କାହିଁ ଦେଇ ପାରବୁ ଗୋ?
ଆଜ୍ଞା,
ବରଂ ତାର ବଦଲା
ତାର ବଦଲା
ତୋରି ବଲଦ ଦୁଇ ପଟକେ ଗନ୍ତିଆ ଏକ ମାହାଲିଆ ଦେଇଦେବ।
ଏ ନାଇଁ ଦୋ, ନାଇଁ ଦୋ, ଆମର ବଳଦ ମାନଙ୍କୁ।
ନାଇଁ ଗୋ ନାଇଁ, ଆମର ବଳଦ ମାନକେ ଦେଇଦେଲେ ଆମେ
ଚାଲିଲେ ମାନେ ଫଇସଲା ସରିଗଲା। ଏ ଦାଅ, ହଁ, ବଳଦ ଦିପଟକୁ ଆମର ଗୁହାଳକେ ନେଇଯିବ।
ଏ ନାଇଁ ଦେ, ନାଇଁ ଦେ ମୋର ବଳଦ ମାନଙ୍କୁ, ନାଇଁ ଦେ ବଳଦ ମାନଙ୍କୁ,
ମରିଯିବୁ ଆମେ, ମୋର ଛୁଆମାନଙ୍କୁ ନେଇଗଲେ। ଏଟା ଆମର ପୁଅ ଦିନେ କେନ୍ତା ଗୋ, ନାଇଁ ନିଅ।
ମତେ ଆଜ୍ଞା, ସରପଞ୍ଚ ଆଜ୍ଞା, ମୁଇଁ ଆପଣଙ୍କୁ ହାତ ଯୋଡ଼ି କରି ଗୁହାରି କରି କହୁଛି ଆଜ୍ଞା, ଏ ବଳଦ ମାନଙ୍କର ବିନା ଆମର କୁଟୁମ୍ବଟା ଠାଡ଼େ ଠାଡ଼ ମରିଯିବୁ। ଯେ କନ୍ତିଆ, ଆପଣ ଆପଣଙ୍କର ଭନ୍ନା ଦୁସରା ମିତ୍ରୀ ଅସୁଲ କରୁ। ଆମେ ଦେବାର ଲାଗି ରାଜି ଅଛୁ। ହଁ, ଆମେ ଦେବାର ଲାଗି ରାଜି ଅଛୁ।
ମୋର ବଳଦ ମୁଁ ଫେରେଇ ଦେଇପାରେ, ଲେକିନ ଗୋଟେ ସର୍ତ। ମୋର କ୍ଷତି ଭର୍ଣ୍ଣା ଦେବାର କି ଯାଇକରି ଏକରେ তোমার ବଳଦ ଦିପଟଟା ଛାଡ଼ି ଯିବାରେ ପଡ଼ବା, ନା ତ ଦୁଇରେ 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 ତୋର ସବୁ ଜମିନ ବାଡ଼ି ମୋର 3 ବଛର ଲାଗି ଛୁଡ଼ା ରଖବାଇ ପଡ଼ବା। এটা হচ্ছে মোর শেষ ফয়সলা, ନିଷ୍ପତ୍ତିଟା ତ।
କତି ଆଜ୍ଞା, ଆପଣଙ୍କର ଛୁଆ କୁଟୁମ୍ବ ତତେ ମାରିନେଲେ ଆଜ୍ଞା। ଆରେ କାଣା ଖାଇବେ ମାନେ, କେମିତି ପଇସା ବି ମାନଙ୍କୁ, କେମିତି ପଇସା?
ଏ ଦତାଇ, ଇ କୋନା ବାବା ବିଲକୁଲ ନା ଚଲେ। ଫଟାଫଟ କହ, ମୋର ପାଖେ ସମୟ ବି ନାଇଁ ନା।
ହଁ, ମୋର ଇକିଲୁ ଟିକିଲୁ ଆପଣଙ୍କର ବାରକେ ଢୁକି କରି ବେସା ନୁସ୍କାନି କରିଛନ୍, ଆରୁ ସେ ନୁସ୍କାନିର ଭନ୍ନା ଦେବାର୍କେ ଯାଇକରି ମୁଇଁ ମୋର ସବୁ ଜମିନ ବାଡ଼ି 3 ବଛର ତକ କତେ ଆଜ୍ଞାକୁ ଛିଡ଼ ଦେଇନେ।
ସୁଖ ଥିଲେ କି କେଭେ ନାଇଁ ସହେ, ଦୁଃଖର ବେଲେ କି। ସୁଖ ଥିଲେ କି କେଭେ ନାଇଁ ସହେ, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହେ। ଅଚିହ୍ନା ସାଥୀ ଚଲବୁ ଏକେଲା। ତତେ ସଭିଆ ବି ଦେଖବାର ଥିଲା, ତତେ ସଭିଆ ବି ଦେଖବାର ଥିଲା, ମାଘ ସକାଳ ତତେ ସଭିଆ ବି ଦେଖବାର ଥିଲା, ମାଘ ସକାଳ ତତେ ଦେଖବାର ଥିଲା। କଲି ଖରା ତତେ କେତେ ଚିଆଲା। ମାଘ ସକାଳ ତତେ ପଇସା ଖେଲା, ତତେ ସଭିଆ ବି ଦେଖବାର ଥିଲା। ମାଘ ସକାଳ ତତେ ପଇସା ଖେଲା, ତତେ ସଭିଆ ବି ଦେଖବାର ଥିଲା। କଲି ଖରା ତତେ କେତେ ଚିଆଲା।
ଯାଇଥିଲି ରେ ଛୁଆକେ ଡାକ୍ତରଖାନା ନେମି ବୋଲିକରି ଆସ ବିଶ୍ୱାସ ସମକୁ ଟୁଣାଲି।
କାଁ ବୋଇଲେ?
ସଭେ ଯାକର କଥା ହେଲା ବାକି ମନା କରିଦେଲେ।
ମନା କରିଦେଲେ?
ହଁ, ମତେ ତ ଲାଗଲା ଇ ଗନ୍ତିଆ ଡରେ ଯେନ୍ତା ସଭେ ମୋର୍ନୁ କଥା ହେବାର ଲାଗି ଡରୁଛ। ନହେଲେ ସତେ କାଣା ନାଇଁ କରିଲେ ମୁଇଁ? ତାର ଛୁଆ ଡାକ୍ତରଖାନା ପଡ଼ିଥିଲା ଯେ ମୁଇଁ ପଇସା ଦେଇଥିଲି, ମୁଇଁ ସାଙ୍ଗେ ଯାଇଥିଲି। ଗଲା ଯେ ଆମର ଘନ କାର୍ତ୍ତିକ ବକ୍ସିର ସେମାନଙ୍କର କାଣା ନାଇଁ କରି ମୁଇଁ? କାହାର ମଲା ମିନପଟିଆ, କାହାର ବିପଦ ଆପଦ ହେଲା ନା ହେଲା ସବୁ ତ ଝପେଇ ହେଇକରି ମୁଇଁ ଆଗରେ ଠିଆ ହେଇଛି। ଆଜି ଆମର ବିପଦ ପଡ଼ିଛି ଯେ ସେମାନଙ୍କର ପଇସା ନେଲ।
ଭେଲ ଏନ୍ତା ଦୁଃଖର ସମୟ ନେସି ଗୋ। କାଇଁ ଯେ ଏନ୍ତା ହଉଛ? ଛୁଆକେ ଯେ ଇଆଡ଼େ ଆଖି ଦେଖି ନାଇଁ ହେବା। ଦେଖ ତ, 3 ଦିନ ହେଲାନ ଗୁଟେ ପଟେ ଜର ହଉଛେ। ଯେନ୍ତା ହେଲେ ବି ତାକେ ଡାକ୍ତରଖାନା ନେଲେ ଯାଇ ଚଲେ ଗୋ।
କହିଲେ ଇଟା କାଣା ଖାଲି ତୋର ଛୁଆ, ମୋର କିଏ ନୁହେଁ ସେ? ମତେ ତ ଚାରିଆଡ଼ ଅନ୍ଧାର ଲାଗି ଯାଉଛି।
ମହାପ୍ରଭୁ ଏଇଟା ଆମର ପରୀକ୍ଷା ନଉଛେ ଗୋ।
ହାତେ ପାନ୍ତେ ଯେ ଟଙ୍କାଟେ ନାଇନ, ହେ ଟିକଲୁ ରାଖି ଗୁଡ଼ାଦୁ ବାଜିଗଲା। ଆରୁ ଜମିନ ଖଡ଼କ ଥିଲା ଯେ ଗନ୍ତିଆ ନେଇଗଲା। ଇ ସମୟାକେ ମୁଇଁ କାଣା କରମି କାଣା ନାହିଁ ମୁଇଁ କିଛି ଭାବି ବି ନା ପାରବାରେ ସୁଲୋଚନା, ମୁଇଁ କିଛି ଭାବି ବି ନା ପାରବା।
ତମେ କାଁ ଯେ ଏନ୍ତା ହଉଛ ଗୋ? ଗୋ, ଖରାପ ନା ଭାବ ବେଲେ କଥାଟେ କହିବି।
ହଁ, କହ।
ସବୁଆଡୁ ତ ସବୁ ଗଲା ଗୋ। ଆମର ପାଖେ ଆର୍ କାଣା ଅଛି କହ ତ? ଆମର 6ଟା କି 9ଟା ନୁହେଁ, କୁକ ମୁଣ୍ଡି ଗୁଟେ ନୁହେଁ। ଛୁଆ ଯଦି କାଣା ହେଇଯିବା ବେଲେ ଆମେ ଆର୍ କାହିଁକେ ନା ହଉନ। ସେଥିର୍ଲାଗି
ଏ ସୁଲୋଚନା, ତୁଇ ଇକିଲୁ ଟିକଲୁକେ ବିକି ନେବାର କଥା ନାଇଁ କହିବାର ତ?
ଆମର ପାଖେ ଆର୍ କାଣା ଅଛି ତମ ଧର୍ମା କହ ତ ହେଲା।
ବାହ ବାହାରେ ତୋର ବିଚାର ଶେଷକେ ତୁଇ ତ ରୋକା ଦେଖେଇ ନେଲୁ। ଆରେ ମୋର ଗୁଟେ ନୁହେଁ, ତିନି ତିନିଟା ଛୁଆ ବନି ଯେ ମୁଇଁ ବାହାଦୁରୀଟେ ମାରୁଥିଲି ସେ। ଆରେ ତୋର ଦିହ ବେଶୀ ଛଅ ଅଛି ବୋଲିକରି ଆଜି ମୁଇଁ ଜାଣୁଛେ। ହଁ, କାଣା କେ ତୋର କଥା ଶୁନବେ, କାଣା କେ ତୋର କଥା ଶୁନବେ?
ମୋର କଥା ଟିକେ
ତୋର ଦେହ ବି ଏତ୍କି ଛଅ ଛଅ ହାତର ଅଛି ବୋଲିକରି ଆଜି ମୁଇଁ ଜାଣୁଛେ। ହଁ, ଆଜି ଜାଣୁଛେ। ନୁହେଁ ନୁହେଁ ଆକାଂକ୍ଷା କିଏ? ଆରୁ ଏଇକିଲୁ ଟିକେ ଲୋକେ କଥା କହେସି।
ମାଟେ ହେଇଥିତ ବୋଲେ ଜାନି ପାରତ ଗୁଟେ ମାର ମନ ଭିତର ଦୁଃଖଟା କାଣା ଅଛି। 10 ମାସ ତକ ଗର୍ଭେ ଧରି ଛୁଆକେ ଏଇ ସଂସାରକେ ଆଣିଛେ ମୁଇଁ। ସଂସାର କାଣା ଯେ ମୋର୍ ଛୁଆ ନୁହେଁ ଦେଖେତା, କିଛି ନୁହେଁ ଜାନେତା। ସେ ଛୁଆଟା ଯଦି ଏନ୍ତା ମରନ ମୁଜନ ପଡ଼ିଥିବା ବେଲେ ଗୁଟେ ମାଟେ ହେଇକରି ବି କେନ୍ତା କରି ଦମ ଧରି କରି ରହିପାରବି କହତା? ନୁନି, ଏ ମା, ଓଏ ଗୋ, ଏ ଛୁଆ ଟିକେ ତ କହି ପଡି ଯାଉଛ କେନ୍ତା କଥା।
ପଇସା ଯାଉଛି। ହେ ଆମର ଇକିଲୁ ଟିକିଲୁ ଇ ଗାଁ ଜାନୁ ହେଲେ ଗହନା ଦେଇକରି ପଇସା ଆଣିବି। ହଁ, ପଇସା ଆଣିବି।
ନୁନି, ଏ ମା, ଏ କାଟିଆ, ଏ ନୁନି, କେନ୍ତା ହେଲା ମା? ଏ।
ଖାଇଦେ, ଭଲ ଲାଗିବ। ଶୁଣ, ତୋର ବା ଆସୁଛନ୍, ଯିମା ଡାକ୍ତରଖାନା କି ଯିମା। ହେ ହେ ମା ଚଣ୍ଡୀ ପା, ହେ ମା ସମଲେଇ ଗୋ, ମୋର୍ ଛୁଆକେ ବନେ କରିଦେ ଗୋ ମା, ମୋର୍ ଛୁଆକେ ବନେ କରିଦେ।
ଦୈତାରୀ, ଓ ଦୈତାରୀ, ଦୈତାରୀ ବୋ।
ଘରେ ନାଇଁ ନ ଗୋ,
ହେ ଘରେ ନାଇଁ ନ, ଚଲବା। ତମେ ତ ଅଛ, ଚଲବା।
ବଢ଼ା ବିପଦ ପଡଲା ଗୋ। ଛୁଆକେ ଯେ ଆମର କେତନି କେତେ ଜର।
କିବା ହେ ଦୈତାରୀ କାଇଁ ଗଲା ସେ?
ଗାଁ ଭିତରକେ ଯାଇଛନ୍ ଗୋ। ଆମର ଇକଲୁ ଟିକଲୁ କେ ହେଲେ କାହାନୁ ଗହନା ଦେଇଦେବେ ଆରୁ ପଇସା ହେଲେ ଡାକ୍ତରଖାନା କେ ନେଇ ଯିବ ଛୁଆକେ।
ତମର ହେ ବଲଦ ଦୁଇ ପଟକୁ ଆରେ ଆମର ଗାଁର କେନ୍ସି ଲୋକ ବି ଗହନା ନାଇଁ ରଖ। ଆରେ ତମେ ସିନା ବଲଦ କେ ବଲଦ ନେ ବଇଲ আর ନିଜର ପୋଝି ଲେଖା ଯତ୍ନଉଛ, ଆରୁ ତାର ନାଁ ଫେର ଦେଇଛ କ୍ୟା ନାଗା? ଏ ହଁ, ଇକଲୁ ଆର୍ ଟିକଲୁ ନାଁ ଦେଇଛ। ଆରେ ମାନେ ପଶୁ ଜନ୍ତୁ ଚରି ମରିଯାଏ, ହେତାକୁ ଏତ୍କି ଯତ୍ନାଲେ ତମେ ଚଲବ? ସେଦିନ ଯଦି ହେ ଗନ୍ତିଆ ଆଜ୍ଞା କନୁ 55,000 ଟଙ୍କା ଦି ତମର ବଲଦ ଦୁଇ ପଟକେ ବିକି ନେଇଛି ତ ଦେଖ ତ ଆଜି ଦଶା ଦେଖବାକେ ପଡୁଛୁ ତା।
କେନ୍ତା ବିକମୁ ଗୋ? ହେ ବଲଦ ମାନଙ୍କୁ ବିକି ନେଲେ ତ ଆମେ କୁଟୁମ୍ବଟା ଯାକର ସଭେ ମରିଯିବୁ।
ହେ ଧନ୍ଦା ଛାଡ଼, ଆରେ ରୋଜଗାର କର, ରୋଜଗାର। କେନ୍ତି କରି କମାନି କୁଠାଣି କରି ଚଲବ ଯେ ସେ ବୁଦ୍ଧି ଦେଖ। ଦେଖ ତ ତମର ରୁବା ଘରେ ଲାଗି ଲାଗିକିରି ଫେର ଗନ୍ତିଆ ସାଙ୍ଗେ ତମେ ଲାଗୁଛ। କେଡ଼େ ରୁବାବ ତମର ଯେ। ଛାଡ଼ ଛାଡ଼ ସେ କଥା। ଯେ ହେ ଗୋ, ହେ ମୁଇଁ ବୋଲୁଥିଲି କି ଏ ହାଇଦ୍ରାବାଦ ପଢି ଯିବ କା? 2-2 ହଜାର ଟଙ୍କା ବଇନା ଦଉଛନ୍ ଗୋ, କହିବ ବୋଲେ ଇହାଦେ ମଗେଇ ନେବି। ଆରୁ କାଣା ସେ ଇନ ହେ ବଲଦି ପଟୁ ଖୁଆଇକିରି ଡଙ୍ଗ ଡଙ୍ଗ ଦେଖୁଥିବ କେ? କାଁ ବୋଲଛ? ମୋର୍ କଥା ମାନ, ହେ ଛୁଆକେ ଧରିକିରି ହାଇଦ୍ରାବାଦ ଯାଅ ନ। ହେ ତାରି ନଥାଉ, ତାର ବଲଦି ପଟକୁ ଯତ୍ନ ଥାଉ। ଆଜ ଦିନା ଦୁ ଭିତରେ 25-30 ହଜାର ଧରିକି ପଳେଇ ଆବ।
ହଁ ଯେ।
ଆରୁ ତମେ ଯଦି ହଁ ବଲବ ବେଲେ, ତମେ ଯେନ୍ତା ଦିଶୁଛ ଯେ, ଆରେ ଗୋଟିଏ ଗୋଟିଏ ରାତି ହଜାର ହଜାର ଟଙ୍କା କମେଇ ଆଣିବ।
ଛି, ତମକୁ ଟିକେ ଲାଜ ନାଇଁ ଲାଗବାର ଗୋ? ତୁମେ ପରେ ଗାଁ ସରପଞ୍ଚ ଆର୍ ଏନ୍ତା କଥା ତମେ କେନ୍ତା କହିପାରୁଛ ଗୋ? ଭାଗ ଭାଗ ଆମର ଘରୁ।
ଆରେ ଏଇ ଘରୁ ଭାଗି ଯିବାର କେ କହୁଛୁ? ସିନା ଛକା ଦେଖିକିରି ଯେତେବେଳେ ଏଇ ଘର ଭିତରକେ ମୁଁ ଢୁକି ଆଇଛେ, ବାହାରି ଯିମି କେନ୍ତି କରି? ଆରେ ଏଇ ଗୁଡ଼ି ଭିତରୁ ପ୍ରସାଦ ଟିକେ ପାଇଲି ଆର୍ ଯିମି।
ଏ ସରପଞ୍ଚ, ଦେଖ ମୋର ପାସକେ ଆ ନାଇଁ କହୁଛେ, ନାହେଲେ କାହିଁ ଗଲା ମୋର ଗେଡ଼ା? ଏ ଗେଡ଼ା ଥି କାହିଁ ଗେଡ଼ା ଦେମି ଯାଇକି ତୋର ମୁଡ ଫାଟି ଯିବା। କାହିଁ ଗଲା ମୋର ଗେଡ଼ା? ଯା ପଲା ପଲା ଯା ପଲା ହୋ କି ନାଇଁ? ନାହେଲେ ଯାହା ହେବା ହେବା, ମାରିଦେବି ଏକା ଗେଡ଼େ କହିଦଉଛେ।
ଏ।
ପଲା ପଲା।
ଆରୁ ସେ ଇକଲୁ ଟିକଲୁ କେ କାନୁ କିଏ ଗହନା ନାଇଁ ରଖିଲେ ବୋଲି ମୋর ପୁଅ ବାକି ବଲଦି ପଟକୁ ବିକି କରି କତି ଆଗେ କନୁ 20,000 ଆନବାର ଲାଗି ବାଧ୍ୟ ହେଲି। ଏ ମୁଇଁ ହାରିଗଲି ରେ, ମୁଇଁ ହାରିଗଲି। ତମକୁ ଜୀବନ ଥିବା ତକ ସାଙ୍ଗେ ରଖିଥିଲି ବୋଲି ଯେନ୍ ଚିନ୍ତା କରିଥିଲି, ଏ ଆଜି ମୁଇଁ ମୋର ହାତେ ଭାଙ୍ଗିଦେଲି। ପଶୁ আর ମନୁଷ୍ୟ ଭିତରେ ପାପ ବନାବାର ସମ୍ପର୍କ ଶପଥ ଆଜ ମୋର ଚୁରମାର ହେଇଗଲା ରେ, ଚୁରମାର ହେଇଗଲା। ଏ ଦୁର୍ଘଟଣା ଗତିଆ ଘର କଟିନି, ମାନେ କଟି ପାରବେ ତ? କାହିଁ କଟି ପାରବେ?
ଦୈତାରୀ, ଓ ଦୈତାରୀ,
ଏ ଏ ଏ ତୁଇ ଯେ ମୁଇଁ ତ ଗତିଆ ଆଜ୍ଞାକୁ କହିକରି ଆଇଥିଲି, ବେଲବୁଡ଼ାକେ ମୁଇଁ ନିଜେ ନେଇକରି ଏ ମୋର ଭିତରୁ ଟିକେ ଲୋକେ ତାଙ୍କର ଗୁହାଲା ବାନି ଆନେ ବୋଲି କରି।
କିଏ ଜାନେ ବୁଆ, ମତେ ତ ଗତି ଆଜ୍ଞା ପଠେଇଛନ୍।
ଏ ଗତିଆ ତାର ଲୋକ ଗୋଟେ ନେଲାନ, କେନ୍ତା କରବାରେ, କେନ୍ତି ବିଦାକି ଦେବା ଏମାନଙ୍କୁ? ମୋର ଗୋଡ଼ ହାତ ସବ ସବ ପଶି ଯାଉଛେ। ଏ ଏ ଏ ଏ ଇ ଭିତରେ ବଲଦର ଲାଗିନି ଇକିଲୁ ଆରୁ ଆରୁ ବାହାରେ ବଲଦର ନା ଟିକଲୁ। ଦେଖୁଛୁ ଦେଖୁଛୁ, ଯାର ନା କହିଲା ସେ କେନ୍ତା ମୂଳ ଦେଖୁଛୁ। ଏ ସୁଲୋଚନା, ମୁଁ ପାଗଳ ହେଇଯିବି ରେ, ମୁଁ ପାଗଳ ହେଇଯିବି। ଯା ସିନେ ଯା, ପ୍ୟାନ୍ ଗଢ଼େ ଆନବୁ, ଚାଉଳ ଗୁଡ଼ାକୁ ଆନବୁ, ଗୋରୁ ମାତା ଏକା ଗଲା ଗଲା ବେଲକେ ପୂଜା ଟେ ପାଇବେ ଯା। କାହିଁ ତୁ କାହିଁ ସବୁଦିନ ସକାଳେ ସୋର କରି କରି ତୀର କୁଡ଼ା ଟିକେ ଟିକେ ଦେବୁ। ତୁଇ ତ ଜାନିଛୁ ତୁମର ଗତିଆ ଘରର କେତନି କେତେ କିଆ ଦବ, ତୁମର ଗୁହାଲ କାଦ ହେଇଥିସି ରେ। ହେଲେ ହେଲେ ମୋର ଇକିଲୁ ଟିକେ ଲୁକେ ଏ ଟିକେ ସୁଖା ଜାଗା ତୁ ବାନ୍ଧବୁ, ଆରୁ ଘାସ ଘୁଷା ବୁଝେ ବୁଝେ ସବୁଦିନ ମୁଇଁ ଆଣିଦେବି, ମୁଇଁ ଆଣିଦେବି। ଆର୍ କାଣା କେତେ କଥା କହିବି କହୁଥିଲି, ସବୁ ପାଖରେ ହେଇଯାଉଛେ। ଦେଖୁଛୁ, ଏ ଟିକିଲୁ ନାକିର ମଲ ଏନ୍ତା କଲେ କଲେ ଯିବୁ ଆରୁ ସ୍ୱାମୀ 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 ତାର ଆଖି ଦେଇଦେବୁ ରେ।
ତୋରା ଖିଲ ତୁଇ ପିନେ, ତୋର ଛାତି ନ ପଥର କେଲ ଦିନେ, ତୋରା ଖିଲ ତୁଇ ପିନେ, ତୋର ଛାତି ନ ପଥର କେଲ ଦିନେ, ତୋ ସୁଖ ସ୍ୱାମୀ ହଟ ଇତିହାସ। ସକାଳ ତତେ ପଇସା ହେଲା, ତତେ ସଭିଆ ଦେଖିବାର ଥିଲା। ମାଘ ସକାଳ ତତେ ପଇସା ହେଲା, ତତେ ଦେଖବାର ଥିଲା। କଳି ଖରା ତତେ କେତେ ଜିଆଲା। ମାଘ ସକାଳ ତତେ ବୈଶାଖ ହେଲା, ତତେ ସମିଆ ବି ଦେଖବାର ଥିଲା। ମାଘ ସକାଳ ତତେ ବୈଶାଖ ହେଲା, ତତେ ସମିଆ ବି ଦେଖବାର ଥିଲା। ମାଘ ସକାଳ ତତେ ବୈଶାଖ ହେଲା, ତତେ ସମିଆ ବି ଦେଖବାର ଥିଲା।
ଆମର ଇଲୁ ପାଖି ଗଲେ ଗୋ।
ସୁଖେ ଥିଲେ କି କେବେ ନାଇଁ ସହି, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହି। ସୁଖେ ଥିଲେ କି କେବେ ନାଇଁ ସହି, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହି। ଅଚିହ୍ନା ସାଥୀ ଚାଲବୁ ଏକେଲା। ମାଘ ସକାଳ ତତେ ବୈଶାଖ ହେଲା, ତତେ ସମିଆ ବି ଦେଖବାର ଥିଲା। ମାଘ ସକାଳ ତତେ ବୈଶାଖ ହେଲା, ତତେ ସମିଆ ବି ଦେଖବାର ଥିଲା।
ରେ ରାମ ଯେ ଲଇ କଣ ଦୁଇ ଗୋଟି ଭାଇଆ, ଆର କେ ଫାନ୍ଦେ ନଙ୍ଗଲ ଆରୁ କେ ଫାନ୍ଦେ ଆଳ ମଇ।
ଦେଖ ବନ୍ଧା ବେଲେ ଦେଖ, ଇହାଦେ ଦେତାରେ ଜମିନ ବି ମୋর আর তোর ବଳଦ ବି ମୋর।
ମାନବାର କେ ପଡବା ଆଜ୍ଞା, ଆପଣଙ୍କର ଗନ୍ତିଆଗିରି ବୁଦ୍ଧି କେ ପୁରା ମାନବାର କେ ପଡବା।
ଦେଖ ବନ୍ଧା ବେଲେ ଦେଖ, ହେ ରାଜି ତ ଏତେ ଆସୁଛି। ହଁ ହଁ, ଏ ଦା, ମୁଇଁ ତତେ ସଫା ସଫା ମନା କରିଲେ କେ କାଲ ପରଦିନ ବାଗି ଫେର ମନା କରବା, ହଲ୍ ଢିଲବାର ଲାଗି କହିବା ତୁଇ, କିନ୍ତୁ ବେଲ ଟଲି ଗଲେ ବି ଇ ହଲେଇ ନାଇଁ ସରବାର ତକ ବିଲକୁଲ ହଲ ନାଇଁ ଢିଲବୁ।
ଆଜ୍ଞା। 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 ହଁ। ଆଜ୍ଞା ଆଜ୍ଞା।
ମୁଁ ତତେ ମନା କଲି କେ?
ଆଜ୍ଞା।
ବନ୍ଦ କର, ବନ୍ଦ କର, ବନ୍ଦ କର। ହଁ, ବେଲା ପରେ ହେଲାନ, ଏତ୍କି ବେଲେ କି ହଲ ପାନି ଦିସି କା? ଢିଲି ଯାଅ, ଢିଲି ଯାଅ।
ଏ ଆରେ ଜମିନ ମୋর, ବଳଦ ମୋর, ତୁଇ କବା ଲାଗି କିଏ ବା? ହଁ,
ପଶୁ ଜନ୍ତୁ କିଛି କହି ନା ପାରୁନ ବୋଲି ଆମର ବି ତ ବିବେକଟେ ଅଛି ନାଇଁ?
ଏ ତୁଇ ମତେ ଉପଦେଶ ଦେବୁ?
ଯିବେ ଦୟା, ଇମାନଙ୍କର ବି ଜୀବନଟେ ଅଛି ଆଜ୍ଞା। ଇ ସବୁ ଦିନେକେ ସରି ନାଇଁ ଯାଏ, କବାର କରବାର ବି ସମୟାଟେ ଥିସି। ଢିଲି ଯାଏ କଥା।
ଏ ଦାଦା, ତୁଇ ବିଲକୁଲ ହେଲା ଗଲା ନା
ଆଜ୍ଞା।
ଏ ପୁରା କଥା ହେଇଗଲା, ଢିଲି ଦିଅ, ଢିଲି ଦିଅ, କଥା ହେଇଗଲା, ଢିଲି ଦିଅ, ଢିଲି ଦିଅ, ଢିଲି ଦିଅ।
ଶୁଣ।
ନାଇଁ ପାରୁଛେ।
ବେଲା ଘଡ଼ି ଦେଖ, ଝାଡ଼ ଦିପହର ବେଲା ହେଲାନ ପରେ ଦେଖ ତ, ଖରା ତିନ ଲାଲ ହେଇଗଲ, ଗଦେଇ ହେଇଗଲାନ। ଘାଇ ଢିଲି ଜନି ଯେ କେଁ ହେସି, କେତେବେଲୁ କାଣା ଟିକେ ଖାଇ।
ପୁରା ଓତା ହେଇଗଲା ଆଜ୍ଞା, ଢିଲି ଦିଅ ଆଜ୍ଞା, ଢିଲି ଦିଅ।
ଆବେ ତମକୁ ମ୍ୟାଜି ମନୁଷ୍ୟ ଯଦି ଏତେ ବାଧୁଛେ ବୋଇଲେ ହେ ହଲ ମାନଙ୍କୁ ଢିଲିକିରି ତମକୁ ଦୁଇ ଲୋକ ବାନ୍ଧବା କା?
ଠିକ ତ କହିଲ ଗନ୍ତିଆ, ଆମର ମନର କଥା ପରୀକ୍ଷା କହିନେଲ।
ଭାନ।
ଏ ଶୁଣ, ଆରେ ଇ ଅନେକ ସରକାର ତ ଆମେ ଦୁଇ ଲୋକ ଫାନି ନେବା। ଆ ଏ ର,
ଏ ଜରି ସେ ଗସ୍ତଲକେ ଯିବ ହେ, ସେ ଛାତଲେ ଯିବ,
ଏ ଯ, ଆମେ ଫାନି ହେବୁ, ଯ ଯ, ଇ ଚାଦର ସିଧ ସିଧ, ଚାଦର ଚାଦର ସିଧ।
ସେ ଛାତକେ ଯ।
ହଁ, ଆମେ କାଣା ଫାନି ଏନେ ପାରୁ ଫାନ ଆମକୁ। ହଁ।
ସୁଖେ ଥିଲେ କି କେବେ ନାଇଁ ସହି, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହି। ସୁଖେ ଥିଲେ କି କେବେ ନାଇଁ ସହି, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହି। ତୋ ସୁଖର ସମୟ।
ଇତିହାସ ହେଲା।
ତାରେ ସେଦିନ ତୋର ବଳଦ ବିପଦ ଲାଗି ମୁଇଁ ସଭା ଭିତରେ ଶହ ଶହ ଲୋକ ଆଗରେ ହିନସ୍ତା ହେଇଥିଲି। ସେଥିର ପ୍ରତିଶୋଧ ମୁଇଁ କେତେ ଅସୁଲ କରୁଛି ଦେଖ। আর ଜାଣିଛୁ କେତାରି, ତୋର ବଳଦ ମାନଙ୍କୁ ସକାଳ ଠାନୁ ମୁଇଁ ଭଲ କରି ପୁଆଲ ମୁଠେ ବି ଖାବାର ଲାଗି ଦେଇକରି କାଦୋତି ଖରାତି ଅଧା କରି ଚଲୁଛେ।
ଏ ପାପି, ତୁଇ ପାପେ ମରିଯିବୁ ରେ, ପାପେ ମରିଯିବୁ ତୁଇ।
আর ଜାଣିଛୁ କେତାରି, ହେ ତୋର ବଳଦ ମାନେ ଆଘର ବାଗିର ଆର୍ ସରସା ବି ନାଇନ, ଭୋକେ ସୁସେ ମରିକରି ପୁରା ଦୁର୍ବଳ ହେଇଗଲେ ନ।
আর ନାଇଁ କହରେ ପଶୁ, ମହାପ୍ରଭୁ ସବୁ ଦେଖୁଛେ।
ମତେ କିନ୍ତୁ ଉସାଦ ଲାଗୁଛେ।
ଛି, ନିର୍ଲଜ। ଆରେ ତୋର ଦିহে ମୁନୁଷ ପନିଆ ନାଇଁ ନ ରେ, ତୁଇ ପଶୁଠାନୁ ବି ହୀନ ହଉ। ଆରେ ଯେ ହିନ୍ଦୁ ଧର୍ମ ଥି ଆମେ ପଶୁ ଜନ୍ତୁକେ ଏ ଗାଏ ଗୋରୁକେ ଆମର ପୂଜା ପାଠ ତାଙ୍କର ଗୋବର ଥି ଲଗାଉଛୁ, আর ସେ ପୂଜା ସେ ଗୋରୁ କେ ପୂଜା କରୁଛୁ, ସେ ମନୁଷ୍ୟ ଧର୍ମ ହେଇକରି ସେ ହିନ୍ଦୁ ଧର୍ମ ହେଇକରି ତୁଇ ଏଡ଼କି ପାପ କରିପାରୁଛୁ? ସେ ଧିକ୍ ଯାଉ ତୋର ଜୀବନ।
ରେ ଇ ବଳଦ ମାନେ ଆମର ହିନ୍ଦୁ ଧର୍ମର ମହାପୁରୁଷ ରୂପ। କେବେ ଯଦି ଦେଖେ ଧୂଆଁ ଲାଗିକରି କିଆ କି ତାଙ୍କର ମରିଗଲା, ଯା ଦେଶରେ ଯା। 33 କୋଟି ଦେବ ଦେବତା ହେ ଗୋରୁ ମାତା ତିହା ବାସ କରଛନ୍। ତତେ ଉପର ବାଲା କେବେ କ୍ଷମା ନାଇଁ କରେ ରେ ପାପି, କେବେ କ୍ଷମା ନାଇଁ କରେ ତତେ, କେବେ କ୍ଷମା ନାଇଁ କରେ ତତେ।
ଲଡ଼ା ଯାହା ପାରୁଛ ତମକୁ ତ ଇଟା ଶୁନିକି ଇହାଦେ ବାଜବା କି ତିନ ଦାହାରା ତିନ ଦାହାରା ଇହାଦେ ତମର ଆଗରେ ହେ ବଳଦ ମାନଙ୍କୁ ମୁଇଁ କସେଇ ହାତକେ ଦେଇନେମି।
ଏ ଏ ତୋରି ଅହଙ୍କାର ସବୁଦିନ ନାଇଁ ରହେ। ତୁଇ ଏখানে ପଇସା ଦେଇକରି ମେମ୍ବର, ସରପଞ୍ଚ, ଥାନା, ପୁଲିସ ଘିନି ନେଇଛୁ ସିନା, ହେଲେ ଉପର ବାଲା ସବୁ ଦେଖୁଛେ। ତୋର ଧନ ସମ୍ପଦ ସବୁ ସରିଯିବା, ମୋର ବଲଦ ମାନଙ୍କର ନିଶାସ ପଡବା ତୋତେ। ତୁଇ ରୋଗା ହେଇକରି ମରବୁ ରେ, ତୁଇ ରୋଗା ହେଇକରି ମରବୁ।
ହଁ ଦେଖ, କସେଇ ବି ବଳଦ ମାନଙ୍କୁ ନେବାର ଲାଗି ଆଇଲାନ।
ସେ ହେଲା ନ।
আর ତାଠାନୁ ମୁଇଁ ପଇସା ବି ପାଇଛେ ଆଗରୁ।
ଏ କାହିଁକି
ନାଇଁ ନାଇଁ, ଆମେ ଆମର ବଳଦକେ ନାଇଁ ଦେବୁ, ଆମେ ନାଇଁ ଦେବୁ।
ଏ ଏ ଏ ଦାଦୁ, ଏ ତୋର
ସଲାମ ଗୌତିଆ ବାବୁ, ସଲାମ।
ସଲାମ ସଲାମ।
ଦାଦୁ,
କସେ ବାବୁ, ଇଟା ସେ ବଲ ନିଅ।
ନାଇଁ
আর ମଝିରେ ତ ଆଗରୁ ପଇସା ବି ପାଇ ସାରିଛେ।
ନାଇଁ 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 ତ,
ଏ ଝିଅ ନାଇଁ, ଝିଅ ନାଇଁ, ତୁମେ ଆମର ଝିଅ ନାଇଁ।
अरे बढ़िया, एकदम ताजा है, काफी मांस निकलेगा। मेरे को ऐसे ही माल चाहिए।
ଠିକ ଅଛି କସେ ବାବୁ, ତମେ ଏଥର ତମେ ବଳଦ ନେଇପାର ହେଲା।
अच्छा।
ଆମେ ଯାଉ, ଚାଲ ବନ୍ଧୁ, ଚାଲ ଚାଲ।
ନାଇଁ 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 ନାଇଁ,
ନାଇଁ ନାଇଁ ତ, ନାଇଁ ତ, ଆମର କିଲୋ ଟିକିଲୁ, ଇଟା ଆମର କିଲୋ ଟିକିଲୁ ନାଇଁ ଦୋ।
ଆରେ କାଣା କହୁଛୁ ତୁଇ? ଇତାର ପଇସା भी मुझे गौतिया बाबू को दैछे, तो अभी उनका मालिक मैं हूँ।
ନାଇଁ
छोड़ो छोड़ो,
ନାଇଁ
ନାଇଁ
जानता को छोड़ो, जाने दो मुझे।
ନାଇଁ
ନାଇଁ ନାଇଁ ନାଇଁ।
ମାନୁଛେ, ମାନୁଛେ, ଆପଣ ତାକୁ ପଇସା ଦେଇକରି ଘିନି ନେଇଛନ୍, ହେଲେ ବି ଆମେ 3 ଦିବସ ତ ତାକୁ ମାରବାର ଦେଇ ନାଇଁ ପାରୁ। ଆପଣଙ୍କୁ ଶିକାର ଦରକାର ତ ର କାହିଁ ଗଲା ରେ? ଧର ଧର, ମତେ ମାର। ହେଲେ ବି ମରିକିରି ଟିକିଲୁ କେମୁ ନାଇଁ ଦେ, ନାଇଁ ଦେ, ମରିକିରି ଟିକିଲୁ କେମୁ ନାଇଁ ଦେ, ମରିକିରି।
ଇଗଲୁ ଟିଗଲୁ ଖାଲି ବଲଦ ଦୁଇ ପଟ ନୁହେଁ ସେ, ଏଇଟା ତ ଆମର ପୁଅ ଝି ଲେଖେନ୍ଟା ଗୋ।
अरे वाह, तुमको आज मुझे तारीफ करूछे। जानवर को भी इतना प्यार गए भाई, तुमर कथा को दिल जीती नेला। मेरा जिंदगी में बहुत जानवरों को हलाल करिछे, इटा मोर व्यापार है। लेकिन आज मेरा आंख में आंसू आ गया। तमर बलद के तमे खुशी खुशी घर ले जाओ, पूरा मुफ्त। तुम्हारा दुख मैं नहीं देख पाऊंगा, लेकिन आइठानु मांस का व्यापार भी छाड़बार छे। हमारा प्यारा भारत में रही करी सभी धर्म को हमें सम्मान देबार छे। खुशी खुशी जियो बेटा, खुशी खुशी।
ଆପଣ ଜଣେ ମୁସଲମାନ ହେଇକରି ଆମର ବଳଦ ମାନଙ୍କୁ ଏତିକି ଦୟା କରିଛନ୍ ଯେ ଆମେ ଜୀବନ ଥିବା ତକ୍ ଆପଣଙ୍କୁ ଭୁଲି ନାଇଁ ପାରୁ ମୁସଲମାନ ଚାଚା। ଏ ସୁଲୋଚନା, ଇ ମୁସଲମାନ ଚାଚା ବି ଆମର ଲାଗି ମହାପୁରୁ ଆରେ। ଏତ୍କି ପାଖେ ମହାପୁରୁ ପାଖେ ମନୁଷ୍ୟ ପାଇକରି ସୁଯୋଗ କାହିଁ ଛାଡ଼ମା? ଆ ଦୁନିଆଟେ ମାରମା ଆ।
ସୁଖେ ଥିଲେ କି କେଭେ ନାଇଁ ସହି, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହି। ସୁଖେ ଥିଲେ କି କେଭେ ନାଇଁ ସହି, ଦୁଃଖର ବେଲେ କି ସାଙ୍ଗେ ନାଇଁ ରହି। ଅଚିହ୍ନାଟା ସାଥୀ ଚାଲବୁ ଏକେଲା। ମାଘ ସକାଳ ତତେ ବୈଶାଖ ହେଲା, ତତେ ସନ୍ଧ୍ୟା ଦେଖବାର ଥିଲା। କଲି ଖରା ତତେ କେତେ ଜିଆଲା।